ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଶୁଭ ସକାଳ, ସୁପ୍ରଭାତ। ମହାପ୍ରଭୁ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ କରନ୍ତୁ। ତେବେ ଆସନ୍ତୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ପ୍ରଭୁଙ୍କର ସେ ସୁନ୍ଦର ଅନୁଭୂତିକୁ ସକାଳୁ ସକାଳୁ ଶୁଣିଲେ ଦିନଟି, ପ୍ରଭୁଙ୍କର କଥା ଶୁଣିକିରି ଦିନଟି ମଙ୍ଗଳମୟ ହୋଇଥାଏ। ତେଣୁ ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ରହିଛି ଜାଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
सुप्रियो कुंडू, कलकत्ता से आए हैं हम लोग आज।
आप कोलकाता से आए हैं?
हाँ, कलकत्ता से आए हम।
तो क्या अनुभूति है जगन्नाथ जी के दर्शन और इस धाम को आप आए हैं, आपको क्या अनुभूति है? एक अनुभूति बताएं।
कल हम लोग आए थे, फ्लैग चेंजिंग देखे, उसके बाद प्रभु का दर्शन किए, पूजा दिए। आज फिर से आए हैं सुबह उनका मंगल आरती देखने के लिए, वो भी दर्शन किए, वो भी देखे। बहुत अच्छा फील होता है, बहुत पीसफुल फील होता है। और जगन्नाथपुरी यहाँ पे जो एनर्जी है, उसके लिए ही मतलब हम सब आते हैं और प्रभु हमारे साथ है, वो हमारा मनोकामना पूर्ण करे, बस वही हम चाहते हैं।
जगन्नाथ जी का दर्शन हो गया है?
हाँ, जगन्नाथ जी का दर्शन हो गया है हमारा।
जब आप जगन्नाथ जी के दर्शन कर रहे थे, आपका मन में क्या भाव उत्पन्न हुआ?
एक बहुत पीस बोलिए, कामनेस बोलिए, वो हम लोग अनुभव किए। जगन्नाथ जी का मतलब सोचे थे कि ये बोलेंगे, वो बोलेंगे, बट उन प्रभु का आँख देख के ही मतलब जैसे खो गए वहाँ पे।
महाप्रभु का एक बहुत बड़ा उत्सव है स्नान यात्रा। स्नान यात्रा के बारे में कुछ जानते हैं?
हाँ, प्रभु का स्नान यात्रा होता है, रथ यात्रा के पहले स्नान यात्रा होता है, उसके बाद तो मंदिर बंद रहता है, प्रभु बीमार रहते हैं, उनका इलाज होता है। 15 दिन बाद फिर मंदिर खुलता है और फिर प्रभु का दर्शन फिर से होता है।
तो जय जगन्नाथ टीवी के बारे में जानते हैं?
जी, जय जगन्नाथ टीवी के बारे में जानते हैं, सोशल मीडिया पे भी देखे हैं तो पता है।
तो अभी जय जगन्नाथ टीवी का हिंदी चैनल भी उपलब्ध हो गया है, जिसमें हिंदी भक्त हिंदी कथाओं के साथ, हिंदी भजनों के साथ महाप्रभु के दर्शन कर रहे हैं। तो आप भी, मैं बता रहा हूँ, आप भी दर्शन कीजिए। और इस माह 29 तारीख को जो स्नानोत्सव, जो स्नान यात्रा है, सुबह 5 बजे से सीधा प्रसारण चालू रहेगा, लाइव दर्शन आप कर सकते हैं। एक बार जो जय जगन्नाथ बोल दीजिए।
जय जगन्नाथ।
तो आपको जय जगन्नाथ टीवी की ओर से एक संक्षिप्त भजन पुस्तिका दिया जा रहा है। जय जगन्नाथ। बहुत बहुत ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ହେଲା କାଳିଆ ଗୌଡ଼। ମୁଁ ଆସିଛି ବ୍ରହ୍ମପୁର ପାଖରୁ, ଆମର ଆଙ୍କସପୁର ପାଖରେ ରାଇଝୋଳ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୋର ତ ଅନୁଭୂତି, ପୁରୀକି ଆସି ଆସି ବୋଲି ମୁଁ ଆସିପାରୁନଥିଲି। ମୋର ଝିଅକୁ ଧରି, ଝିଅକୁ ମୋର ଏବେ 4 ବର୍ଷ ଚାଲିଛି, ସିଏ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ କାଲି ଦେଖିଲା। ଆମେ 9ଟାରେ ଦର୍ଶନ କଲୁ ପ୍ରଭୁଙ୍କର, ମାନେ କିଛି ଇଏ ନଥାଇକିରି, କ୍ୟୁରେ ନଥାଇକିରି ଆରାମରେ ଆମେ ଗଲୁ ଦକ୍ଷିଣ ଦ୍ୱାରକାନି। ମୋ ଝିଅ ପୁରା ଖୁସି ଅଛି ପୁରା। ଆମେ ଜୟ ଜଗନ୍ନାଥ ନାରା ଦେଇକିରି ଯାଉଥିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ମୁଁ ଜୟ ଜଗନ୍ନାଥ ଟିଭି। ମୋର ସ୍ୱପ୍ନ ଥିଲା ମୁଁ ଜୟ ଜଗନ୍ନାଥ ଲାଇଭ୍ ଯେଉଁ ହେଉଛି ସେଠି କେବେ ଆସିବି ବୋଲି, ଇଏରେ କ୍ୟାମେରାରେ ଆସିବି ବୋଲି ମୋର ଥିଲା। ମୁଁ କେବେ ହେଇପାରୁନଥିଲା, ଆଜି କିନ୍ତୁ ସେଇଟା ସଫଳ ହେଇଛି। ଆଉ ଆମେ ଏବେ ତ ଆଗକୁ ବାହୁଡ଼ା ସୁନାବେଶକୁ ଆସିବାକୁ ଠିକ୍ କରିଛୁ। ଆମେ ସାଙ୍ଗସାଥି ସବୁ ହେଇକିରି ଆସିବୁ ପ୍ରଭୁ।
ନିଶ୍ଚିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଲା ମଧୁସ୍ମିତା ସାହୁ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ପଞ୍ଚାୟତ ଏବଂ ସଁସିଦା ଗ୍ରାମରୁ ମୁଁ ଆସିଛି।
ଅନୁଭୂତି କ'ଣ ଅଛି ମା, କୁହନ୍ତୁ।
ପ୍ରଭୁଙ୍କର ତ ବହୁତ ଅନୁଭୂତି। ମୋର ବାସ ଏତିକି କୃପା କି ମୁଁ ପ୍ରଭୁଙ୍କ ଦର୍ଶନ ଆଜି ପାଇଲି। ମୁଁ ମୋ ଜୀବନର ଗୋଟିଏ ବଡ଼ ଅନୁଭୂତି କହିବାକୁ ଚାହୁଁଛି, ଯାହାକି 2014 ମସିହା ଜୁନ୍ 29 ରବିବାର ଥିଲା। ସେଦିନ ମୋର ବଡ଼ ପୁଅ ହେବାରେ ଥିଲା।
ସେଦିନ କ'ଣ ହେଲା ନା, ବହୁତ ମୋତେ କଷ୍ଟ ହେଇଛି, ଯାହାକି ମୁଁ ଶନିବାର ଆଗ ଦିନ ବହୁତ ଯନ୍ତ୍ରଣାରେ, ବହୁତ ଯନ୍ତ୍ରଣା ପାଇଲି। ତାପରେ ବି ଭଗବାନଙ୍କର କୃପାରୁ ମୁଁ ସେଦିନ ଯେତେବେଳେ ମୁଁ ସଣ୍ଡେ ଦିନ ଥାଏ ରଥଯାତ୍ରା, ସେଦିନ 2014 ଜୁନ୍ 29 ସେଦିନ ରଥଯାତ୍ରା ଥିଲା, ଯାହାକି ମୁଁ ମୋର ବହୁତ ଇଚ୍ଛା ହେଉଥିଲା କି ମୁଁ ପ୍ରଭୁଙ୍କର ପ୍ରସାଦ ପାଇବି, ଯିଏକି ମୁଁ ଘରେ ଖିଚିଡ଼ି, କ୍ଷୀରି ଆଉ ଭୋଗ ବନେଇଲି ଏବଂ ତୁଳସୀ ପତ୍ର ପକାଇ ତାକୁ ପ୍ରସାଦ ପାଇଲି। ପାଇଲା ପରେ ମୋର ପ୍ରଭୁଙ୍କର ଏତେ କୃପା, ମୁଁ ଯେତେବେଳେ ମନ୍ଦିର ହସ୍ପିଟାଲକୁ ଗଲି, ସେଠି ଡକ୍ଟର କହିଲେ କି ମା ଆଉ ପିଲାର ବହୁତ କ୍ରିଟିକାଲ ସିଚୁଏସନ୍, ଯାହାକି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ହିଁ ବଞ୍ଚେଇ ହେବ। ପ୍ରଭୁଙ୍କର ଏତେ କୃପା, ସେଦିନ ମୁଁ ଥାଏ ସାର୍ଥକ ମେଡ଼ିକାଲରେ, ସେ ମୁଁ ଥାଏ ଦିଲ୍ଲୀରେ। କ'ଣ ହେଉଛି ନା, ହସ୍ପିଟାଲରେ କେଉଁ ଟିଭି ଲାଗିଥାଏ। ମୁଁ ପ୍ରଭୁଙ୍କର ଚ୍ୟାନେଲ ଜଣଙ୍କୁ କହିଲି, ମାନେ ମୋ ଆମର ଓଡ଼ିଆ ଚ୍ୟାନେଲ OTV, ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ନଥିଲା, OTV ଆସୁଥିଲା। ମୁଁ କହିଲି, ପ୍ରଭୁ କି ମୋତେ ଏଇଠି ଟିକେ ଦର୍ଶନ ଦିଅ, ମୋତେ ଏତେ କଷ୍ଟ କାହିଁ ଦେଉଛ, ମୋତେ ତ ଉଦ୍ଧାର କର। ପ୍ରଭୁଙ୍କର ଏତେ ବଡ଼ କୃପା ହେଲା ଯେ କି ମୁଁ ଅପରେସନ୍ ଥିଏଟରକୁ ଗଲି, ଭଗବାନଙ୍କର କୃପାରୁ ମୁଁ ଅପରେସନ୍ ହେଲାନି, ବଟ୍ ମୁଁ ଭଗବାନ କୃପାରୁ ସୁନ୍ଦର ସନ୍ତାନଟିଏ ବି ପାଇଲି, ଯିଏକି ଜୟ ଜଗନ୍ନାଥ ରଥଯାତ୍ରା ଦିନ ହିଁ ଜନ୍ମ ହେଲା, 11ଟା 59, ରବିବାର ଥିଲା। ଏଇ ତ ମୋର କୃପା। ମୁଁ ଆଉ ପ୍ରଭୁଙ୍କର ସବୁ କୃପା ହିଁ ପାଇଛି, ସବୁଙ୍କର ସବୁ କିଛି ପାଇଛି। ମୁଁ ଆଉ କ'ଣ କହିବି? ଏତିକି ହିଁ ଭଗବାନଙ୍କର। ମୋର ତ ତନ ମନ ଧନରେ ସେଇ ପ୍ରଭୁ ହିଁ ବସିଛନ୍ତି, ମୋର ଆଉ କେହି ନାହାନ୍ତି। ସେଇ ମୋର ସବୁକିଛି, ସେହି ମୋର ଏକା ପ୍ରଭୁ, ଗୋଟିଏ ଠାକୁର, କାଳିଆ ଠାକୁର। ମୋର ଆଉ ଦୁନିଆରେ କେହି ନାହାନ୍ତି। ସେଇ ମୋର ପିତା ମାତା ବନ୍ଧୁ ସଖା ସବୁ କିଛି ସେଇ ମୋର। ମୁଁ ଆଉ ତାଙ୍କ ବିଷୟରେ କ'ଣ ବା କହିବି? ସେ ତ ମୋର ବଡ଼ ହିଁ ଅନୁଭୂତି। ମୁଁ ଆଉ କି ଅନୁଭୂତି କହି ତାଙ୍କୁ ବା ବୁଝେଇବି?
ତ୍ୱମେବ ସର୍ବଂ ମମ ଦେବ ଦେବ। ମା, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ବହୁତ। ମୁଁ ତ ସକାଳେ ଯେତେବେଳେ ବି ଉଠେ, ପ୍ରଥମେ ମୁଁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରେ। ଟିଭି ଖୋଲେ, ପ୍ରଥମେ ମୁଁ ଜୟ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ମୋର ଦିନ ଆରମ୍ଭ କରେ। ଆଉ ମୋ ଦିନ ଏତେ ଶୁଭରେ ଶୁଭରେ କଟେ ପ୍ରଭୁଙ୍କ ଦୟାରୁ। ମୁଁ ସବୁଦିନେ ତନ ମନ ଧନ ମୋର ସବୁ କିଛି ପ୍ରଭୁଙ୍କର, ମୋର ଆଉ କିଛି ନାହିଁ। ମୋ ନିଜର ବୋଲି ମୋର କିଛି ନାହିଁ ଏଠି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରମିଳା ମାନସିଂହ, ମୁଁ ବାଣପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
କାର୍ତ୍ତିକ ମାସରେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ପ୍ରଭୁଙ୍କ କୃପାରୁ ଆଜି ମୁଁ ଠିଆ ହେଇକି ପ୍ରଭୁଙ୍କ ଆଗରେ ମୁଁ କହିବାକୁ ଯାଉଛି। ମୁଁ ଠାକୁରଙ୍କ ଆଶୀର୍ବାଦରୁ ଭଲ ହେଇକି, ମୁଁ ବ୍ରେନ୍ ଷ୍ଟ୍ରୋକ୍ରୁ ମୁଁ 5 ମାସ ହେଲା ଭଲ ଅଛି ଟିକେ। ମୁଁ ଏତିକି ଭଗବାନଙ୍କ ଜଣାଣ କରୁଛି। ଆଉ ମୁଁ ଆଜି ଆସିବାର ନଥିଲା, ଆସିଲି। ମୁଁ ଭଗବାନଙ୍କୁ ଜୟ ଜଗନ୍ନାଥ ଟିଭିରେ ସବୁଦିନ ଟିକେ ଦର୍ଶନ କରୁଛି। ଭୟ କରୁଥିଲି ଆସିପାରିବିନି, ଆଉ ଆସିଲି ଟିକେ, ତାଙ୍କ କୃପା ହେଲା। ମୁଁ ଆସିକି କାଲିଠୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ରାତିରେ ରହିକି ମୁଁ ସେଠି ଦର୍ଶନ କଲି। ଆଉ ଆଜି ସକାଳୁ ମୁଁ ଆଉ ଯାଇପାରୁନି ଭିଡ଼ରେ। ଏତିକି ମୋର କହିବାର ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ତ ଖୋଲି ଦେଇକି ମୁଁ ସବୁଦିନ ବସି ପଡ଼ୁଛି। ମୋର ଆଉ କିଛି ଧନ୍ଦା ନାହିଁ, ଆଉ ସେଇ ଭଗବାନଙ୍କୁ ଦର୍ଶନ କରୁଛି, ଟିକେ ନୀଳଚକ୍ରକୁ ଦର୍ଶନ କରୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି, ନିତ୍ୟ ଆକୁ ପାଠ କରିବେ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁପ୍ରଭା ମହାନ୍ତି, ମୁଁ ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସେ ତ ଜଗତର ନାଥ ଜଗନ୍ନାଥ, କ'ଣ ବା କହି ପ୍ରଭୁ। ସେ ତ ସବୁ ମୋର ସବୁ କ୍ଷେତ୍ରରେ ହିଁ ତାଙ୍କ ଅନୁଭୂତି, ତାଙ୍କ ବିନା ତ ଗତି ନାହିଁ। ସେ ତ ଜଗନ୍ନାଥ, ଜର ହେଲା ସେ ସବୁବେଳେ ଜାଗ୍ରତ, ସବୁବେଳେ କିଏ କ'ଣ କରୁଛି, କିଏ କ'ଣ କରୁଛି, ସେ ସବୁବେଳେ ଭକ୍ତଙ୍କର ସବୁ କଥା ଦେଖୁଛନ୍ତି, କିଏ କେଉଁଠି କ'ଣ ଚିନ୍ତା କରୁଛି। ଗର ହେଲା ସେ ଗାଣିତିକ, କିଏ କେଉଁଠି ମିଶାଣ କରୁଛି, କାହା ସହିତ ମିଶୁଛି, କିଏ କାହା ସହିତ ବିଚ୍ଛିନ୍ନ ହେଉଛି, କିଏ କ'ଣ ବୁଣୁଛି, କିଏ କାହାକୁ ହରଣ କରୁଛି, ସବୁ ଡାଟା ସେ ରଖୁଛନ୍ତି। ନାଁରେ ହେଲା ହେଉଛି ନାଟକୀୟତା। ଆମେ ସମସ୍ତେ ଆସିଛନ୍ତି ସଂସାରକୁ ଅଭିନୟ କରିବା ପାଇଁ। କିଏ ଭକ୍ତର ଅଭିନୟ କରୁଛି, କିଏ ବାପାର ଅଭିନୟ କରୁଛି, କିଏ ମାଆର ଅଭିନୟ କରୁଛି। ଆଉ ଥରେ ହେଲା ହେଉଛି ସେ ହେଉଛି ଥକା ମନ। ଯେତେବେଳେ ଆମେ ଥକି ଯାଆନ୍ତି, ସେତେବେଳେ ଭଗବାନଙ୍କ ଦ୍ୱାରା ସମସ୍ତେ ଭଗବାନଙ୍କୁ ଆମେ ସମସ୍ତଙ୍କୁ ଆମେ ଦୂରେଇ ଯିବା, କିନ୍ତୁ ପ୍ରଭୁ ଆମକୁ କେତେବେଳେ ଦୂର। ମୋର ସବୁ ବିପଦ ଆପଦରେ ମୋତେ ଭଗବାନ ହିଁ ସାହା ହେଇଛନ୍ତି। ମୁଁ ସବୁଠୁ ଧୋକା ଖାଇଛି, ହେଲେ ମୋତେ ପ୍ରଭୁ ମୋତେ ଆପଣେଇ ନେଇଛନ୍ତି। ପ୍ରଭୁଙ୍କ ବିନା ଗତି ନାହିଁ। ପ୍ରଭୁ ସେ ହିଁ ଆମର ଜଗତର ନାଥ ଜଗନ୍ନାଥ, ସବୁ ବିପଦ ଆପଦରେ ସିଏ ହିଁ ଆମକୁ ସାହା ହୁଅନ୍ତି, ତାଙ୍କ ବିନା ଗତି ନାହିଁ। ମୋର ବହୁତ କିଛି ଜୀବନ ଅନୁଭୂତି ହୋଇଛି ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତ। ତାଙ୍କ ବିନା ତ ନିଶ୍ୱାସ ଚାଲିବ। ଆଜି ଯଦି ଅନୁଭୂତି ଇଏ ବି ଆସିକି କହୁଛି, ସେଟା ବି ତାଙ୍କର ଅନୁଭୂତି। ଭଗବାନଙ୍କ କୃପା ସବୁବେଳେ ମୋର ଇଚ୍ଛା ଥିଲା ଯେମିତି ଭଗବାନଙ୍କୁ ସବୁବେଳେ ଦର୍ଶନ କରେ। ବହୁତ ବଡ଼ ବଡ଼ ବିପଦରୁ ମୋତେ ଭଗବାନ ରକ୍ଷା କରିଛନ୍ତି।
ସେଇ ତାଙ୍କରି ଆଶ୍ରୟ, ତାଙ୍କ ଚରଣ ତଳେ ଆଶ୍ରୟ କଲେ ସବୁ ବିପଦ ସେ ରକ୍ଷା କରିବେ। ଯେତେ ବଡ଼ ଦଣ୍ଡ କଲେ ବି ସେ ଆମକୁ ଆବରି ନେବେ। ଯେତେ ଯାହା ଆମେ ଦୋଷ କଲେ ବି ପ୍ରଭୁ ହିଁ ଆମକୁ, ସେ ପ୍ରଭୁଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା। ଆମେ ହଉ ତାଙ୍କ ସନ୍ତାନ, ଏଇଆ ହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଆସି ଜୟ ଜଗନ୍ନାଥ ଟିଭି ଦେଖୁ। ଟିଭିଟା ଅନ୍ କରିଦିଏ, ମୁଁ ଯାହା କାମ ଇଏ କରେ ସବୁବେଳେ ପ୍ରଭୁଙ୍କ ନାମ ମନ ଭିତରେ ସ୍ମରଣ କରେ। ଆଉ ପ୍ରଭୁ ମୋତେ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି। ସେ ପ୍ରଭୁଙ୍କ ବିନା ଗତି ନାହିଁ। ପ୍ରଭୁ ହିଁ ଆମର ସାହା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ?
ଉଷାରାଣୀ ସାହୁ, ଯାଜପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ?
ହେଉଛି ମୁଁ ବହୁତ ଦୁଃଖରେ ଦିନ କାଟିଥିଲି। ପ୍ରଭୁ ଠାକୁରଙ୍କ ଆଶ୍ରିତରେ ରହି ଦୁଃଖ କଷ୍ଟରୁ ମୁକ୍ତି ପାଇଛି। ସବୁବେଳେ ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ, ଗୁହାରି କରେ, ଦୁଃଖ ଜଣାଏ। ଯେତେ ଯେତେ ବିପଦ ଆପଦ ଆସିଛି, ତାଙ୍କ ଆଶ୍ରା ଧରି ମୁଁ ଦିନ କାଟିଛି। ସବୁବେଳେ ପାଇଁ ସେ ମୋ ଦୁଃଖ ସୁଖର ଅଭାବ ଭାବରେ ସାଥୀ ହେଇଛନ୍ତି। ସବୁ କରୁଣାମୟ ଜଗନ୍ନାଥ, ଜୟ ଜଗନ୍ନାଥ ଠାକୁରଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଗୁହାରି କରୁଛି, ଦୁଃଖ ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଦୀର୍ଘାୟୁଷ ଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି। ତାଙ୍କରି ଆଶ୍ରିତରେ ମୁଁ ଦିନ କାଟୁଛି। ଯେତେ ବିପଦ ଆପଦ ଆସିଛି, ସବୁବେଳେ ପାଇଁ ତାଙ୍କ ପାଖରେ ମୁଁ ଗୁହାରି କରିଛି। ସବୁବେଳେ ମୋତେ ସହାୟ ହେଇଛନ୍ତି, ଦୁଃଖ ସୁଖରେ ସାଥୀ ହେଇଛନ୍ତି। ଏ ପରିବାର ତାଙ୍କର, ଏ ଘର ସଂସାର ସବୁ ତାଙ୍କର। ଏତିକି ନିବେଦନ କରିକି ଗୁହାରି ଦୁଃଖ ଜଣାଉଛି। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ। 4ଟା ରାତିରୁ ଉଠିକି ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ତାଙ୍କୁ ଦୁଃଖ ଜଣେଇ, ପ୍ରାର୍ଥନା କରି, ଗୁହାରି କରିକିନି ଯାଇ ନିତ୍ୟକର୍ମ କରେ, ପ୍ରାର୍ଥନା କରେ। ତାପରେ ଯାଇକି ପୂଜା ଆରାଧନା କରିବା ପାଇଁ ଯାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ?
ଝରଣା ସାହୁ, ଅନୁଗୁଳ ଜିଲ୍ଲାରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ?
ମୋର ଗୋଟେ ଅନୁଭୂତି, ମୋ 2014 ମସିହାରେ ମୋ ଝିଅ ଯେତେବେଳେ ପ୍ରଥମ କ୍ଲାସ୍ରେ ପଢ଼ୁଥିଲା, ତାର ପରୀକ୍ଷା ଚାଲିଥାଏ, ତାର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ମୋ ସ୍ୱାମୀ ସେତେବେଳେ ନାଲକୋ ବିଶ୍ୱକର୍ମା ଯାଇଥିଲେ ଦେଖି। ମୋ ଶ୍ୱଶୁର ବି ନଥିଲେ, ଘରେ କେହି ନାହିଁ। ପଡ଼ିଥିଲା ଯେତେବେଳେ ଗୋଟେ ସାଇଡ଼୍ ମୁହଁ ପୁରା ମାଡ଼ ହେଇଥିଲା। ଯେତେବେଳେ ମୋତେ ଆସିକି ଜଣେ କହିଲା, ଆଉ ତୁମ ଝିଅର ଏମିତି ଏମିତି ହେଇଯିବ, ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ ପୁରା ଡରିଗଲି। କ'ଣ କରିବି, କିରା କରିବି, କିଛି ବୁଝିପାରିଲିନି। ଘରେ କେହି ନଥିଲେ, ବହୁତ କାନ୍ଦିଥିଲି। ଯେତେବେଳେ ଯାଏ ମୋ ଝିଅ ତଥାପି ଏଥିରେ କହୁଥାଏ, ମା କାନ୍ଦିନି, ଆଉ ମୁଇଁ ଭଲ ହେଇଯିବି, ମୋର କିଛି ହେଇନି। ଏମିତି ବହୁତ ମୋତେ ବୁଝାଇଥାଏ, ମୁଁ ହେଲେ ବି କାନ୍ଦୁଥାଏ। ଏଠୁ ମେଡ଼ିକାଲ, ପାଖ ମେଡ଼ିକାଲକୁ ଧରିକି ଯାଇଥିଲି। ଯେତେବେଳେ ଧରିକି ଗଲି, ସେଟା କିଛି ସୁବିଧା ମୋର ନଥିଲା, ମେଡ଼ିକାଲରେ କିଛି ସୁବିଧା ନଥିଲା। କହିଲେ ଆଉ ଏଇଟା କିଛି ହେଇପାରିବନି, ତୁମେ ଆଉ ଅନୁଗୁଳ ଧରିକି ପଳାଅ। ସେଠୁ ଯେତେବେଳେ ଅନୁଗୁଳ ଗଲୁ, ରାତି 11ଟା ବାଜି ସାରିଥିଲା ନା, କୌଣସି ନର୍ସିଂହୋମକୁ ନେଲାକୁ ଡକ୍ଟର କେହି ନଥିଲେ। ସେମାନେ କହିଲେ ତୁମେ ସରକାରକି ନେଇଯାଅ। ସରକାରକୁ ନେଲୁ, ସବୁ ଜିଭ ସିଲେଇ ହେଲା, ମୁହଁ ମାଡ଼ ହେଇଥିଲା ସବୁ ଯେଉଁ ସିଲେଇ ହେଲା, ସିଲେଇ ପଡ଼ିଲା, ଯାହି ତାହିକି ଟିକେ ସିଲେଇ ଦେଇଥିଲେ। ଏଠୁ ମୁଇଁ ଏଠୁ ଚନ୍ଦନ ନର୍ସିଂହୋମ ଅନୁଗୁଳକୁ ଏଠୁ ନେଲି। ଏଠୁ ସକାଳେ ନେଲେ ଯେମିତି କହିଲେ, ଆଉ ଏରା ସିଲେଇ ତ ଦାଗ ପଡ଼ିବ, ଆଉ ଏରା ଆଉ ଥରେ ସିଲେଇ କରିବାକୁ ପଡ଼ିବ। ମୁଁ କହିଲି ହଁ, ସିଲେଇ କରନ୍ତୁ, ଯାହା ଟଙ୍କା ଲାଗିବ ମୁଁ ଖର୍ଚ୍ଚ କରିବି, କିନ୍ତୁ ମୋ ଝିଅ ଭଲ ହେବା ଦରକାର। ମୋ ଝିଅକୁ ଇଞ୍ଜେକ୍ସନ୍ ଦେଇକିନି ଜିଭ ସିଲା କରାହେଲା। ସବୁ ବହୁତ କଷ୍ଟ। ସେ କାନ୍ଦୁଥାଏ, ହେଲେ ବି ସେ ଧୈର୍ଯ୍ୟ ରଖୁଥାଏ, ମୁଇଁ ହେଲେ ବି ବହୁତ କାନ୍ଦୁଥାଏ। ଏଠୁ ତାପରେ ମୋ ଝିଅ ଆଡ଼ୁ 8 ଦିନ ଟିକେ ଠାକୁରଙ୍କୁ ବହୁତ ଡାକୁଥାଏ, ମୋ ଝିଅକୁ କିନ୍ତୁ ଭଲ କରିଦିଅ, ଭଲ କରିଦିଅ। 8 ଦିନ ଟିକେ ଇଞ୍ଜେକ୍ସନ୍ ପତ୍ର ମାରିବାରୁ 8 ଦିନ ଟିକେ ଭଲ ହେଇଗଲା, ହେଲେ ଘା ଟିକେ ଚିହ୍ନ ରହିଲା। ଏବେ ଯାକେ ବି ଦାଗ ହେଲା। 8 ବର୍ଷ ରହିଥିଲା, ଏବେ ହେଲାନି 16 ବର୍ଷର, ଭଲ ଅଛି, ହେଲେ ଦାଗ ଟିକେ ରହିଯାଇଛି ମୁହଁରେ। ଏଇଟା ହିଁ ମୋର ଅନୁଭବ।
ଏବେ ସବୁ ଠିକଠାକ ସୁସ୍ଥ ଅଛନ୍ତି?
ହଁ, ଏବେ ସବୁ ଠିକଠାକ ସୁସ୍ଥ ଅଛି, ଭଲ ଅଛି। ପୁରୀ ବି ଆସିଛି ଆଜି, ମୋ ଝିଅ ଆସିଛି ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁ। ମୋ ଶ୍ୱଶୁର ଲଗାନ୍ତି। ଆମର କାମ ସବୁବେଳେ ଏଇ ଦୋକାନ ବାଡ଼ି କାମ, ଏମିତି ଏପଟେ ଏପଟେ ଘର କାମ କଲା ଭିତରେ ବି ଜୟ ଜଗନ୍ନାଥ ଟିଭି ଲାଗିଥାଏ। ସକାଳୁ ସନ୍ଧ୍ୟା ବେଳା ଯାକେ ଲାଗିବ, 12ଟା ଯାକେ ଲାଗିବ ପୁରା ଜୟ ଜଗନ୍ନାଥ ଟିଭି। ରାତିକି ଲାଗିବ 5ଟାରୁ ପୁରା ଲାଗିବ ଯେ ପୁରା ରାତି 11ଟା ଯାକେ ମୋ ଶ୍ୱଶୁର ହିଁ ଦେଖୁଥିବେ, ଆମେ ବି ଦେଖୁଥାଉ, ଯାଉଥିବୁ ଆସୁଥିବୁ, ସମସ୍ତେ ଆମର ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ସବିତା ପ୍ରଧାନ, ବ୍ରହ୍ମଗିରି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ?
ସବୁବେଳେ ଆସେ ସକାଳୁ ସକାଳୁ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଆସିକିରି ମୁଁ ଏମିତି ଡାକିଲି, ମୁଁ କହିଲି, ପ୍ରଭୁ, ମୋର ଟିକେ ଦୁଃଖ ଶୁଣ, ଦୁଃଖ ଶୁଣ ବୋଲି। ମୋ ପୁଅର ଚାକିରି ଖଣ୍ଡେ ହେଲା, ଆଉ ଫେଣି ଗୋଟେ ଭଲ ସେ ଚାକିରିଟା ଛାଡ଼ିକି ଆଉ ଗୋଟେ ଚାକିରି କରିବ ବୋଲି ଯାଉଛି। ମୁଁ କହିଥିଲି ହିଁ ଏଇଥିରେ ଡାକିକିରି କହିବି ବୋଲିକା ପ୍ରଭୁଙ୍କୁ, ସେଥିପାଇଁ ଆସିଛି। ସେତିକି କହିବି, ଆଉ କହିପାରିବିନି ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ, ମୁଁ ସେତେ ଦେଖେନି।
ଦେଖନ୍ତି ଜୟ ଜଗନ୍ନାଥ?
ହଁ, ଦେଖେ।
ଜୟ ଜଗନ୍ନାଥ ଟିଭି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା, ଆକୁ ପଢ଼ିବ ସବୁଦିନ, ହେଲା, ପାଠ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ ମା। ଆପଣଙ୍କ ନାଁ କୁହନ୍ତୁ।
ଲୋଭା ପ୍ରଧାନ, ବାଣପୁର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ସଦାବେଳେ ଆଜ୍ଞା ଦୁଃଖ ଖାଲି, କେତେବେଳେ ସୁଖ ବୋଲି ମୁଁ ଜାଣିଲିନି। ଆଉ ଦୁଃଖରେ ଦୁଃଖରେ ଦିନ ଗଲା। ପୁଅ ଝିଅ ତ ପାଞ୍ଚଟା ହେଇଥିଲେ, ସେମାନେ ମଧ୍ୟ ଦୁଃଖ ଖାଲି। ଦିଅଁ ଦେବତା ମୋ ପାଇଁ ଆଜ୍ଞା ପଥର ହୋଇଯାଇଛନ୍ତି। ଗୋଡ଼ଟିକି ମାଛିଆ ଖିଆ ବୋଲି କହିଲେ, ଅପରେସନ୍ କଲାଣି ଯେ ଏବେ ହେଲାଣି ବରଷକୁ ପାଖେଇଲାଣି। କଷ୍ଟ ଦୁଃଖ ପାଇକି ଚଳୁଛି।
ପ୍ରଭୁଙ୍କୁ ଜଣାଉନାହାନ୍ତି? ପ୍ରଭୁ, ଏତେ ମୁଁ ଦୁଃଖ କଷ୍ଟ ପାଉଛି, ଜଣାଉନାହାନ୍ତି?
ସଦାବେଳେ ଯାହା ପ୍ରାର୍ଥନା କରୁଛି, ଯାହା ମୁଁ ତାଙ୍କୁ କ୍ଷମା ମାଗୁଛି। ସତ ମୋ ପାଇଁ ଦିଅଁ ଦେବତା ଅଛନ୍ତି ଦୁନିଆରେ, ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ ନାହାନ୍ତି। ଆଉ ଆଜ୍ଞା କାରଣ ଆଉ କହିବି ଅନୁମତି।
ଦିଅଙ୍କୁ ଦର୍ଶନ କରିକି ଆସିଲେଣି ନା ଯିବେ?
ଦର୍ଶନ ଯାଇଥିଲି, କରିପାରିଲିନି। ପେଲା ପେଲି କରିକି ଚକଟି ଦେଲେ, ପେଲା ପେଲି କରିଦେଲେ ମଧ୍ୟ ଭଲରେ କରିପାରିନି ଦର୍ଶନ, ତାଙ୍କୁ ପାଇଲିନି। ଯାଇଛି ଭିତରକୁ, କାଲିଠୁ ଯାଇଥିଲି ଭିତରକୁ, ଆଉ ଦର୍ଶନ କରିପାରିଲିନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଯେତେବେଳେ ସମୟ ହୁଏ ଟିକେ ଦେଖେ, ଆଉ କାମ ପତ୍ର ତ ସେମିତି ଆଉ ଦେଖେ ବେଳେ ବୁଡ଼େ ସକାଳେ। ସତ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି ନିତ୍ୟ ପାଠ କରିବାକୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ବାଲକୃଷ୍ଣ ପଣ୍ଡା, ପାରତପୁର, ମନ୍ୟମ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ବହୁତ ଅଛି। ଆମେ ଯେଉଁ 5 ବର୍ଷ ବୟସ ହେଲାଠୁ ଆମର ଗୁଣପୁର ନିଜ ଗାଁ ହେଇଥିଲା, ସେପଟୁ ଆଉଚୁକା ମନ୍ଦିରକୁ। ମୋ ପୁଅକୁ ମ୍ୟାରେଜ୍ କଲି, ଠିକା ବର୍ତ ମ୍ୟାରେଜ୍ କଲୁ। ଆଜି ଆମର ନାତୁଣୀ ଭାତ ଛୁଆଁ ବୋଲିକି ଧରିକି ଆଇଛୁ। 3 ଦିନ ହେଲା ଅଛୁ ଆମେ। ଶୁକ୍ରବାର ରାତି ଏକାଦଶୀ କଲୁ। ଆଜି ଏବେ ଯାଇଥିଲୁ ମନ୍ଦିରକୁ, ଆଉ ଖୋଲି ନାହାନ୍ତି କବାଟ। ଭଲ ଭାବରେ ଦର୍ଶନ ହେଉଛି। ଆମ ଭଲ ହେଇଛି, ଆମ ଫ୍ୟାମିଲି ଯାକ। ମୋର 70 ବର୍ଷ ଏଜ୍, ମୁଁ ଆଇଛି ଦେଖିବା ପାଇଁ। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆଉଥାଉଛୁ, ଥରେ ଦୁଇଥର ଆଇବା ପାଇଁ ଟ୍ରାଏ କରିଥାଉଛୁ। ଆମେ ଆଇବାର ଯିବାର 600 kilometre running, train running journey ଆଇବାର ଯିବାର କରୁଛୁ କା। ସବୁ ଭଲ ହେଇଛି, ଭଲ ଭାବରେ ଦେଖୁଛନ୍ତି। ମା କାଳିଆ ବୋଇଲେ ଆମକୁ ସବୁ ଘର ଯାକ ଇଚ୍ଛା। ଜିଓ ଫାଇବର ଲଗେଇଛୁ, ସବୁଦିନ ଲାଇଭ୍ ଲାଗିଥିବ 6ଟାଠୁ 7ଟା ପର୍ଯ୍ୟନ୍ତ ଲାଇଭ୍ ଏ ପ୍ରୋଗ୍ରାମ୍ ଦେଖିବ। ଆଉ 6ଟାଠୁ 7ଟା ରାତି ହନୁମାନ ପାଇଁ ଦେଖିବୁ। ହନୁମାନ ଦର୍ଶନ ଯେଉଁଟା ଦରକାର ହେଉଛି ବୋଲିକି ହନୁମାନ ଦର୍ଶନ ପାଇଁ ଦେଖିବା ପାଇଁ ଦେଖିଥାଉଛୁ। ମୋ ମାଇକିନା ସବୁଦିନ ଓଡ଼ିଆ ଚ୍ୟାନେଲ୍ ଗୁଡ଼ା ବୋଲିବ। ମୁଁ ତେଲୁଗୁ ଲୋକ ସିନା, ତେଲୁଗୁ ଓଡ଼ିଆ ମିଶିକି ପକେଇବୁ। ସିଦ୍ଧାର୍ଥ TV compulsory 90% 90 Jagannath TV ଲାଗିଥିବ every day. Special Saturday, Tuesday evening section Hanuman ଦେଖିବା ପାଇଁ, ହନୁମାନ ଦର୍ଶନ କରିବା ପାଇଁ ଇଜି ହେଉଛି। ସବୁଦିନ ଦେଖିବା ହେଉଛି। ମୋ ପିଲାମାନେ ସବୁ ଭଲଛନ୍ତି। 2ଟା ପୁଅ, 2ଟା ବୋହୂ, 2ଟା ନାତି, ଗୋଟେ ନାତୁଣୀ ହେଇକି ଅଛୁ। ମୋର 70 ଇୟର୍ସ ଓଲ୍ଡ।
ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ହଁ, ଜୟ ଜଗନ୍ନାଥ ସବୁ ଦେଖିବା ପାଇଁ ଲାଇଭ୍ ପ୍ରୋଗ୍ରାମ୍ ଆଇଲୁ। ମୁଁ ସେ ବୁଲି ବୁଲି ଆଇଲୁ। ପିଲା କହିଲେ ଆଜି ଲାଇଭ୍ ପ୍ରୋଗ୍ରାମ୍ ହେଉଛି, ଆଜି ଆମେ ମିଶିବା କେମିତି ହେଲେ ଲୋକ ଦେଖିବେ ଆମ ଲାଇଭ୍ ପ୍ରୋଗ୍ରାମ୍ ପାଇଁ ବୋଲିକି ଆଇଲେ। ତ ସମାନ ଆଇଲେ ଆମକୁ ଡାକିଲ, ଇଜି ହେଲା, କଥାବାର୍ତ୍ତା ହେଇପାରୁଛୁ, ବଢ଼ିଆ ଲାଗୁଥିବ। ସବୁଦିନ ଦେଖିବୁ କା 7ଟା 8ଟା ପର୍ଯ୍ୟନ୍ତ ଦେଖିବୁ ଲାଇଭ୍ ପ୍ରୋଗ୍ରାମ୍ ଦେଖିଲା ରାତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଭାବରେ ଭାବରେ ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ ଅନୁଭୂତି ଶୁଣିଲେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସେ ଯେଉଁ ଅନୁଭବର କଥା, ଆମେ ଆମ ଦୁଃଖକୁ ପାଶୋରି ଯାଇଥାଉ। ପ୍ରଭୁଙ୍କର କଥା ହିଁ ଏ ଭବସାଗରକୁ ପାର ହେବାର ଏକମାତ୍ର ମାଧ୍ୟମ, ଆଉ କୌଣସି ଉପାୟ ନାହିଁ। ତେବେ ଆସନ୍ତୁ ଆଉ ଗୋଟେ ସୁନ୍ଦର ଅନୁଭୂତି ଶୁଣିବା। ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ ମା।
ମୋ ନାଁ ହେଉଛି ସୁବର୍ଣ୍ଣ ସାହୁ, ଢେଙ୍କାନାଳ କାମାକ୍ଷା ଜଗନ୍ନାଥ ମନ୍ଦିର ପଛକର ଗୁପ୍ତିନଗର। ଆଉ
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଅଛି ମୋର ଜନ୍ମରୁ ବହୁତ। ମହାଭାରତର ଅଧା ପୁରାଣ ସରିଯିବ, ମୋ ଅନୁଭୂତି ସରିବନି ଭାଇ।
ମୁଁ ଜନ୍ମରୁ ବାପାଙ୍କୁ ଦେଖିନି। 3 ମାସ ରହିଥିଲି, ମାମୁଁ ନେଇକରି ମୋତେ ରଖିଲେ ବାପା ନଷ୍ଟ ହେଇଗଲା ପରେ। ସେଇ ମାମୁଁ ମାଇଁଙ୍କ ଯୋଗୁଁ ମୁଁ ଆସିଛି ଆଜି। ସେ ମୋ ମାଇଁ ସବୁବେଳେ ବେମାରରେ ପଡ଼ୁଛନ୍ତି, କିନ୍ତୁ ଭଗବାନଙ୍କୁ ଡାକୁଛି ମୋ ମାଇଁକି ଟିକେ ଭଲ କରିଦିଅନ୍ତୁ। ଯିଏ ମୋତେ ମା ନାଖେ ସ୍ନେହ ମମତା କ୍ଷୀରପାନ ଦେଇଛି, ସେ ମାମୁଁ ମାଇଁକି ମୋତେ ଟିକେ ଭଲ କରିଦିଅନ୍ତୁ। ଆଉ ସେ ମୋ ସାନ ଭାଇକି ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ମୋତେ ଖାଲି ସ୍ନେହ ମମତା ଟିକେ ମୋ ଭାଇ ଦଉ। କିନ୍ତୁ ମୁଁ ଘରର ଇଷ୍ଟ ଭାବିକିରି, ମୋର ବାପା ନାହିଁ, ମା ନାହିଁ, ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହିଁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଜୟ ଜଗନ୍ନାଥ, ମୋ ମାମୁଁ ମାଇଁ ମୋ ସାନ ଭାଇକି ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଗୋଟେ ବଡ଼ ଅନୁଭୂତି, ମୁଁ ଯାହା ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଛି, ସେ ମୋ ଲିପି ଝିଆରୀ ଆଇସିରୁ ବାହାରିକିରି ଗଲା ପରେ ମୋତେ କହିଲା, ମା ଲୋ ମୋର, ତୁ ମୋର ସାନ ମା, ତୁ ଆଉ ଏତେ ଟେନସନ୍ ନେନି, ତୁ ଜୟ ଜଗନ୍ନାଥ ଚ୍ୟାନେଲ କାଳିଆ ମାମୁଁଙ୍କୁ କହ ଦବ, ତୁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିରି ତୋ ମୁଣ୍ଡରୁ ସବୁ ଦୁଃଖ କଷ୍ଟ ଦୂର ଯା, ଭୁଲି ଯା ସବୁ। ମୁଁ ତାହାରି କଥା ମାନିକିରି ଜୟ ଜଗନ୍ନାଥ ଚ୍ୟାନେଲ, ଖାଲି କେବଳ ଜଗନ୍ନାଥ ଚ୍ୟାନେଲ ରାତି 4ଟାରୁ ରାତି 11ଟା, 2ଟା, 1, ଯେଉଁ ରୋହିଣୀ ଏକାଦଶୀ ଦିନ ରାତି ମହାଦୀପ ଦେଖିବି ବୋଲି ଚାହିଁ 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 5ଟା 57ରେ ମହାଦୀପ ଉଠିଲେ। ମୁଁ କହିଲି, ପ୍ରଭୁ, ମୁଁ ରୁଗୁଣା ମଣିଷଟେ, ରାତି ସାରା ଅନେଇଲି କେତେବେଳେ ମହାଦୀପ ଉଠିବ। ଚାହିଁ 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 ଜଗନ୍ନାଥଙ୍କୁ 5ଟା 57ରେ ମହାଦୀପ ଉଠିଲା, ଦର୍ଶନ କଲି, ଗାଧେଇଲି, ସୂର୍ଯ୍ୟ ପୂଜା କଲି, ପାଣି ପିଇଲି, ମହାପ୍ରସାଦ ତୁଳସୀ ଖାଇକିରି ମୁଁ ଆଜି 2 ବର୍ଷ ହେଲା ଆଇସିରୁ ବାହାରିକିରି ନିରୋଗ ଅଛି। ଆଉ ଗୋଟେ ଅନୁରୋଧ, ଯେ ଝିଅ ମୋର, ସେ ନାତୁଣୀ ମୋର 3 ବର୍ଷର, 4ଟା ବ୍ଲଡ଼ ଲାଗିଲା 2 ମାସ ତଳେ। ମୁଁ କହିଲି, ପ୍ରଭୁ ପତିତ ପାବନ, ମୋ ଦେହ ପାଇଁ ତ 22 ପାହାଚ ଗଡ଼ିଛି, ମୋ ଦେହ ରୋଗ ପାଇଁ ପତିତ ପାବନ ବାନ୍ଧିଛି। ଆଉ ଯଦି ପ୍ରକୃତରେ ପ୍ରଭୁ ଠାକୁର ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ମୋର ଇହକାଳର ପରକାଳର ଦେବତା ତୁମେ, ଆଉ ମୋ ନାତୁଣୀକି ଭଲ କରିଦେବ। କିନ୍ତୁ ଯେଉଁ MRIରେ କିଛି ପ୍ରଭୁ ନେଗେଟିଭ୍ ଆଣିବନି, ପଜିଟିଭ୍ କରିଦେବ। କିନ୍ତୁ ମୋର ନାତୁଣୀର ଦେଉଛନ୍ତି ଯେଉଁ ବଡ଼ ରୋଗ ବୋଲି, ସେ ରୋଗ କିଛି ବାହାର କରିବନି ରିପୋର୍ଟରେ, ମୋ ନାତୁଣୀକି ଭଲ କରିଦେବ। ମୋ ଗୋଡ଼ରେ ନୂଆ ଶିଙ୍କୁଳି ପଡ଼ିଛି, ନାତୁଣୀ ଘରକୁ ଯାଇପାରିବିନି, ଝିଅକୁ ଦେଖିପାରିବିନି, କି ଝିଅକୁ ଝିଅ ନାତି ନାତୁଣୀ କାହାରିକି ଦେଖିପାରିବିନି। ଝିଅ ଘରକୁ ଯିବାକୁ ମୁଁ ମୋ ଗୋଡ଼ରେ ନୂଆ ଶିଙ୍କୁଳି ମୋ ବଡ଼ ସାନ ଭାଇ ବାନ୍ଧି ଦେଇଛନ୍ତି। ସାନ ଭାଇ ଅନୁମତି ଦେଲେ ମୋ ଝିଅ ନାତି ନାତୁଣୀକି ଦେଖିବି। କିନ୍ତୁ ଏଇଠି ଥାଇ ବଡ଼ ଦାଣ୍ଡରେ ପତିତ ପାବନକୁ ଡାକୁଛି, ମୋ ନାତୁଣୀକି ଭଲରେ ରଖ। ମୁଁ ଗଲେ ପତିତ ପାବନ ବାନା ବାନ୍ଧିବି। ମୋ ନାତୁଣୀ 3 ବର୍ଷର ନାତୁଣୀ, ବ୍ଲଡ଼ 4ଟା ଲାଗିଲା, ସେଇଥି ଯୋଗୁଁ ମୁଁ ଆଜି ଆସିଛି, ପତିତ ପାବନ ବାନ୍ଧିବି। ଆଉ ମୋ ନାତୁଣୀ ଯୋଉଠି ଥାଉ ଭଗବାନ ତାକୁ ଭଲରେ ରଖନ୍ତୁ। ମୁଁ ନ ଦେଖେ 5 ଜଣଙ୍କଠୁ ଶୁଣୁଥାଏ ଯେ ହଁ, ତୋ ଝିଅ ତୋ ନାତୁଣୀ ଭଲ ଅଛନ୍ତି। ଏତିକି କୃପା କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଏତିକି କରୁଛି। ଆଉ ମୋ ପାଖେ କାଲି ସକାଳେ ଆପଣଙ୍କୁ ଦେଖିଲି, କହିଲି ଯାହା ହଉ ରାଜେଶ ସାରଙ୍କ ମୋତେ ପ୍ରଭୁ ଡାକ, ମୁଁ ରାଜେଶ ସାରଙ୍କ ସାଙ୍ଗରେ ଭେଟ ହେବି, ଅନୁଭୂତି କହିବି।
ଅନୁଭୂତି ସେ ଦେଖନ୍ତି ସବୁଦିନ?
ସବୁଦିନ ମୁଁ ଭାଇ ଦେଖେ, ମାନେ ରାତି 4ଟାରୁ ଲଗେଇବି, ଆମର ପାଣି ଆସିବ ରାତି 4ଟାରୁ, ସ୍କୁଲ ଯିବା ଯାକେ 9ଟା ଯାକେ ଅନୁଭୂତି ଦେଖିବି। ତାପରେ ଗଲାଠୁ ଏଠୁ ସ୍କୁଲରୁ ଆସିଲାଠୁ 2ଟାରେ, 2ଟାରୁ ଲାଗିବ ଯେ ପୁରା ଭକ୍ତି ଅନୁଭୂତି ଗୀତା ଗୋବିନ୍ଦ ସରିବା ଯାକେ। ମୁଁ କେଉଁଦିନ ଶୋଇପାରେ, ଶୋଇପାରେନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, କିପରି ଭାବରେ ଭକ୍ତ ତାଙ୍କର କୋହଭରା କଣ୍ଠର ଅନୁଭୂତି କହୁଥିଲେ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଯାଜପୁର ଜିଲ୍ଲା ମଧୁପୁର ଗ୍ରାମ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ଅନୁଭୂତି ମୋର କ'ଣ, ମୁଁ 2003 ମସିହାରେ ଘର କରିକି ଗଲି। ତା ପୂର୍ବରୁ ମୋର ଘର ନଥିଲା, ଭଡ଼ା ଘରେ ଏଠି ସେଠି ରହୁଥିଲି। କିନ୍ତୁ ସେଇ ଠାକୁରଙ୍କୁ ଡାକିକି ମୁଁ ମୋତେ ସାହିରେ ବହୁତ ଲୋକ କହିଲେ ଯେ ଇଏ ଭାସିଯିବ, ଦୁଇଟା ଛୁଆ, ପୁଅ ଗୋଟିଏ ଝିଅ, ଆଉ ଇଏ ଭାସିଯିବ, ଆଉ ଘର କରିପାରିବନି। ଯାହା ହଉ ସେ ଠାକୁରଙ୍କ ଆଜ୍ଞାରୁ ମୁଁ ଘର ଖଣ୍ଡେ କରି ବହୁ ବାଧାବିଘ୍ନ ଭିତରେ ସେ ଘରଟି କରିକି ବର୍ତ୍ତମାନ ଦୁଇତାଲା ବିଲ୍ଡିଂ କରିଛି। ଦୁଇ ପୁଅ ଗୋଟିଏ ଝିଅ ଆଉ 5 ନାତି। ଆଉ ଦୋକାନ ଖଣ୍ଡେ ଅଛି ଆମ ଛକ ଉପରେ, ବଉଳାଙ୍କ ଛକ ଉପରେ। ସେଠି ବି ମିଠା ଦୋକାନ, ଜଳଖିଆ ଦୋକାନ, ସେଠି ଭଲରେ ଚାଲିଛି ଆଉ ବହୁତ ଭଲରେ ବର୍ତ୍ତମାନ ଅଛି। କିନ୍ତୁ ମୋର ସେଇ ଠାକୁରଙ୍କ କତିରେ ଗୋଟିଏ ମନରେ ମୋର ଇଏ ଅଳି, ମୋ ଘରେ ଇଏ ପୁଅ ଝିଅଙ୍କର ଆଉ ଝିଅ ପିଲା ନାହାନ୍ତି। ଝିଅର ହେଉଛି 2 ପୁଅ, ବଡ଼ ପୁଅର ଗୋଟିଏ ପୁଅ, ସାନ ପୁଅର 2 ପୁଅ। ସେତିକ ଆଜ୍ଞା କଲେ ମୁଁ ଟିକେ ବହୁତ ଖୁସି ହେବି, ମୋ ଘରେ କନ୍ୟାଦାନ କରିବି। ଏଇ ହେଉଛି ମୋର ଅଳି। ଆଉ ମୁଁ ବର୍ତ୍ତମାନ ବହୁତ ଭଲରେ ଅଛି, କିଛି ଅସୁବିଧା ନାହିଁ। ଡାଇବେଟିସ୍ କିନ୍ତୁ ମୋର କିଛି ମାଲୁମ ହେଉନି, ମୁଁ ଭଲରେ ଚାଲୁଛି, ପରିଶ୍ରମ ବହୁତ କରୁଛି ସେ ଦୋକାନ ଉପରେ। ମୋ 2 ପୁଅ ବି ସେ ଦୋକାନରେ ଖଟୁଛନ୍ତି, ବହୁତ ଭଲରେ ଅଛି। ଏଇ ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁ ଦୋକାନ ଭିତରେ, ଦୋକାନରେ ରହେ, ତେଣୁକରି ସବୁବେଳେ ଦେଖିପାରେ ନା। ସନ୍ଧ୍ୟାବେଳେ ପ୍ରାୟ ଯାଇକି ଦେଖେ, ପୁଣି 8ଟା 8:30 ଭିତରେ ଯାଇକି ଦୋକାନରୁ ଟିକେ ଦେଖେ। ଆଉ ଘରେ ପିଲାମାନେ, ମୋ ସ୍ତ୍ରୀ ଏସବୁ ଦେଖନ୍ତି ଏଇଆ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମଞ୍ଜୁଲତା ବିହାରୀ। ମୁଁ ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା?
ମୁଁ ମୋର ଅନୁଭୂତି ଜୀବନର ତ ବହୁତ କିଛି ଅଛି, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହିବି ମୋ ବାପାଙ୍କ କଥା। ମୋ ବାପାଙ୍କର ଲିଭର ସିରୋସିସ୍ ହେଇଥିଲା। ସେଦିନ ଗୋଟେ ବଡ଼ ଅପରେସନ୍ ତାଙ୍କର ହେଇଥିଲା। ଡକ୍ଟର କହିଥିଲେ 7 ଦିନ ଭିତରେ ତାଙ୍କର ସେଇଟା ଯଦି ଭଲ ମାନେ ହେଇଯିବ, ତାହେଲେ ତାଙ୍କର ଆଉ କିଛି ହେବନି। କିନ୍ତୁ 7 ଦିନ କ'ଣ, 5 ଦିନ ଭିତରେ ତାଙ୍କର ସେଇ ଲିଭର ସିରୋସିସ୍ ଅପରେସନ୍ଟା ତାଙ୍କର ହେଉଛି ଲିକେଜ୍ କରି ଯାଇଥିଲା ବାପାଙ୍କର, ମାନେ ଫାଟି ଯାଇଥିଲା, ବ୍ଲିଡ଼ିଂ ହେଲା ପାଟି ବାଟେ ନାକ ବାଟେ। ସେଦିନ ରାତିର ଆମର ସେଦିନ ଚନ୍ଦନ ଯାତ୍ରା ଥାଏ ଗୋପାଳପୁରରେ, ମୁଁ ପ୍ରବଚନକୁ ଯାଇଥାଏ। ମୋ ପାଖକୁ ବହୁତ ଥର ଫୋନ୍ କରିଥାନ୍ତି, କିନ୍ତୁ ମୁଁ ଦେଖିନଥିଲି, ଭିଡ଼ରେ ଶୁଭିନଥିଲା। ମୁଁ ଘରେ ଆସିକି ଦେଖିଲା ବେଳକୁ ରାତି 10ଟା ହେଇଛି। ଆଉ ମୁଁ ଫୋନ୍ କଲି ଯେ କ'ଣ ହେଇଛି ବୋଲି, ଏତେ ଫୋନ୍ ଆସିଛି। ଆଉ ଭାଇ କହିଲା ବାପାଙ୍କର ଏଇଭଳିଆ ଅସୁବିଧା ହେଇଛି, ଆଉ ମୁଁ ମେଡ଼ିକାଲ ନେଇଯାଉଛି, ତୁ ଯଦି ଆସିବୁ ତାହେଲେ ଦେଖିକି ଯିବୁ। ମୁଁ ଏତେ ରାତିରେ ଏକୁଟିଆ ମୁଁ ଯାଇପାରିଲିନି, ମୋ ସ୍ୱାମୀ ବାହାରେ ଥିଲେ। ଆଉ ମୁଁ ସେଇ ଠାକୁରଙ୍କୁ ସବୁବେଳେ ଡାକୁଥାଏ, କାହ୍ନାଙ୍କୁ। ମୁଁ କହିଲି ମୋ ବାପାଙ୍କୁ ଟିକେ ଦେଖିବି, ଆଉ ଜଗନ୍ନାଥଙ୍କୁ ହାତ ଟେକୁଥାଏ। ସେଦିନ ରାତିରେ ମୁଁ ଶୋଇ ପାରିନଥିଲି। ଆଉ ଡାକିକି କହିଥିଲି ମୋ ବାପାଙ୍କୁ ଯେମିତି ଭଲରେ ରଖିଥିବ ମୁଁ ଗଲା ପର୍ଯ୍ୟନ୍ତ। ଆଉ ମୁଁ ସେଦିନ ଆସିଥିଲି କଟକକୁ, ବାପାଙ୍କୁ କଟକକୁ ନେଇ ଆସିଥିଲେ ବଡ଼ ମେଡ଼ିକାଲକୁ। ଆଉ ମୁଁ ଆସିଲା ପର୍ଯ୍ୟନ୍ତ ମୋ ବାପା ଭଲରେ ଥିଲେ। ଠିକ୍ 4:45 ମଧ୍ୟରେ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ସେଇଟା ମୋର ବଡ଼ ଅନୁଭୂତି। କିନ୍ତୁ ମୋ ବାପା କହିଥିଲେ ଯେ ପୁରୀ ଆସିବେ ବୋଲି, କିନ୍ତୁ ଆଣିପାରିନଥିଲି। ବାପାଙ୍କର ଏଇଟା ବଡ଼ ଅନୁଭୂତି ମୋ ପାଇଁ, ଏଇଟା ମୁଁ କହୁଛି। କିସ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ 4ଟା ବେଳୁ ମୁଁ ଖୋଲେ, ଦେଖି ନ ପାରୁଥାଏ, କାନରେ କିନ୍ତୁ ସବୁବେଳେ ବାଜୁଥାଏ ଠାକୁରଙ୍କର ମଙ୍ଗଳ ଆଳତି, ଧୂପ ଆଳତି ଆଉ ଅବକାଶ ନୀତି ସବୁ ମୁଁ ଦେଖୁଥାଏ, କାନରେ କିନ୍ତୁ ଶୁଣୁଥାଏ। ଆଉ ଯେତେବେଳେ ଟାଇମ୍ ପାଏ ମୁଁ ବସି ଘଣ୍ଟା ଦେଖେ ଅନୁଭୂତିଟା ସକାଳୁ। ଆଉ 12ଟାରୁ 1 କି 1:30 ସମୟରେ ଯେଉଁ ଅନୁଭୂତିଟା ଦିଏ ସେଇଟା ପୁଣି ଥରେ ଦେଖେ। ସେଇଟା ମୋର ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟନ୍ତୀ ମାଝୀ। ମୁଁ ସୁର ବାଲେଶ୍ୱରରୁ ଆସି ଖଇରା ବ୍ଲକ। ମୋ ପୁଅ ଦିନେ ବମ୍ବେରେ ଥିଲା, ତାକୁ କୁକୁର କାମୁଡ଼ି ଦେଇଥିଲା, ଏଇ ଆଙ୍ଗୁଳିଟାକୁ ଛିଡ଼େଇ ଦେଇଥିଲା। ସେ ଯେଉଁ ହେଇକି ମୋ କତିକି ଫୋନ୍ କରିଥିଲା, ମୁଁ ତାକୁ ଦିନେ କହିଲି, ପ୍ରଭୁ ମୋ ପୁଅର କିଛି ନ ହଉ, ତାର ଭଲ ହେଇଯାଉ। ଯାଇକି ସେ ଡାକ୍ତର ପାଖରେ ଦେଖିକି ଅପରେସନ୍ କରିକି ଆଣିଥିଲା। ଆସିକି ତା ସାନ ଭାଇ ପାଖରେ ରହିକି ମାସେ ଭଲ ହେଇକି ଆଇଲା। ଆଉ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ରାତି 3ଟାରୁ 2ଟାରୁ ନହେଲେ ମୋର ଦିନ ରାତି 24 ଘଣ୍ଟା ଚାଲେ, ମୁଁ ଦେଖେ।
ଦେଖିକି ମୋର କାମ କରୁଥାଏ, ମୋ ଟିଭି ସବୁବେଳେ ଚାଲିଥାଏ ପ୍ରଭୁଙ୍କର। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ପ୍ରଭୁଙ୍କର ମୋ ଦିନ ରାତି ସବୁବେଳେ ଚାଲେ। ଯେତେବେଳେ ନିଦ ଭାଙ୍ଗିବ ଉଠିକି ଟିଭିଟା ବନ୍ଦ କରିବି ଆଉ ତାପରେ ଶୋଇମି, ରାତି 2ଟା ହଉ ବା 1 ହଉ। ଏଇରକମ ସାର୍ ଅନୁଭୂତି ମୋର, ମୁଁ ଆଉ କ'ଣ କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସରୋଜିନୀ ଜେନା, ମୁଁ ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ବହୁତ କିଛି ଅଛି। ଗୋଟେ ଛୋଟ ଅନୁଭୂତି କହୁଛି। ମୋ ନାତୁଣୀ ଦେହ ବହୁତ ସିରିୟସ୍ ହେଲା, ଗୋଟେ ଜ୍ୱର ହେଲା ଯେ ଆଉ ସବୁଆଡ଼େ ବୁଲେଇଲି, ବ୍ରହ୍ମପୁର, କଟକ ବୁଲେଇ ବୁଲେଇ ଲାଷ୍ଟକୁ ସମରେ ସେଇ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି। ସେ କାଳିଆ ସାଆନ୍ତ, ସେଇ ଜଗନ୍ନାଥ ମୋ ନାତୁଣୀକି ସମରେ ହିଁ ଭଲ କରିକି ଆଣିଲେ। ଆଉ ମୁଁ ପତାକାଟିଏ ଯାଚିଥିଲି, ପତାକାଟିଏ ବାନ୍ଧିଲି, ଜଗନ୍ନାଥଙ୍କୁ ବହୁତ ଭଲରେ ଦର୍ଶନ କଲି। ଆଉ ଭଗବାନଙ୍କୁ ମୁଁ କହୁଛି ମୋ ନାତୁଣୀ ଦେହ ଭଲ ଅଛି, ବହୁତ ଭଲରେ ଅଛି।
ଦିଅଙ୍କ ଦର୍ଶନ କରିକି ଆସିଲେଣି ନା ଯିବେ ଦର୍ଶନ?
ଦର୍ଶନ କରିକି ଆସି ସାରିଲେଣି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖା ହେଉଛି, ରାତିରେ ଶୋଇଲା ବେଳେ ଖାଲି ବନ୍ଦ ହେଉଛି ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ବହୁତ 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 ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ସୁଦର୍ଶନ ହୋତା, ଜିଲ୍ଲା ସୁବର୍ଣ୍ଣପୁର, ବିନକା ବ୍ଲକ, ମହାଦେବାଲି ପଞ୍ଚାୟତ, ଗ୍ରାମ ଘୋଡ଼ାଧାର।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆଜ୍ଞା, ଥରେ ଆମେ ଆମ ପରିବାର ସମସ୍ତେ ଆସିଥିଲୁ, ମୋ ଶାଶୁଘର ପରିବାର ଆମେ ଆସିଥିଲୁ। ଆଉ ଗୋଟେ ଆମ ଛୋଟ ଛୁଆଟେ ହୋଇଯାଇଥିଲା ସମୁଦ୍ର ଖଣ୍ଡିରେ। ସେଇ ସମୁଦ୍ର ଖଣ୍ଡିରେ ଆମେ ଗୋଟିଏ ଘଣ୍ଟା ବି ପାଇଲୁ ନାହିଁ। କିଛି କ୍ଷଣ ପରେ ମୁଁ ଜଗନ୍ନାଥଙ୍କୁ ଭରସା କରି ଦଣ୍ଡବତ କଲି ଏବଂ ଦଣ୍ଡ କଲା ପରେ ସେ ପୁଅଟିକୁ ପାଇଲୁ। ତାର ନାଁ ହେଉଛି ମିଲନ ଏବଂ ତ୍ରିବିକ୍ରମ। ଏଇଟା ଆମର ବହୁତ ବହୁତ, ମୋ ଜଗନ୍ନାଥଙ୍କୁ ବହୁତ ଅନୁଭୂତି ହେଇଛି। ମୋ ଅଛି।
ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେଣି ନା ଯିବେ ଦର୍ଶନ?
ଆମେ କାଲି ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲୁଣି, କିନ୍ତୁ ଆଜି ବହୁତ ଲମ୍ବା ଲାଇନ୍ ଅଛି, ଆଉ ଦର୍ଶନ କରିପାରିଲୁ ନା ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ମୁଁ ଜଗନ୍ନାଥ ଆଉ ଆମ ଗାଁର ଜଣେ ସୁବାସିନୀ ପୂଜାରୀ ବୋଲି ଅଛନ୍ତି, ସେ ପ୍ରତିଦିନ ସେ ସବୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ନା ସାବିତ୍ରୀ ପାଢ଼ୀ, ଗ୍ରାମ ବ୍ରହ୍ମପୁର, ଜିଲ୍ଲା ଗଞ୍ଜାମ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆମର ଶାଶୁ 108 ବ୍ରାହ୍ମଣ ଜନ ସହିଥିଲେ, ହେଲେ ଆମ ଗାଁରେ ସେଟା ଆଉ ହେଇପାରିଲାନି, ସେ ପଳେଇଲେ, ଚାଲିଗଲେ। ପ୍ରଭୁଙ୍କର ଏମିତି ଆଶୀର୍ବାଦ ହେଲା, ଏହି ପୁରୀ ଗ୍ରାମରେ ଆମର ପାତାଳେଶ୍ୱର ମହାରେ 108 ଅଭିଷେକ ହେଲେ ଆଉ ବ୍ରାହ୍ମଣ ଜନ 108 ହେଲେ। ଆମର ଏଇଟା ବହୁତ ବଡ଼ ଅନୁଭୂତି।
ମାନେ ଯୋଉଟା ବନ୍ଦ ହେଇଯାଇଥିଲା ସେଟା ଆଉ ଥରେ ଆରମ୍ଭ ହେଲା?
ଆଜ୍ଞା, ଆମେ ଏଇଟା ଗାଁରେ କରିପାରୁନଥିଲୁ, କାହିଁକି ଆମର ସେତିକି ସକ୍ଷମ ନଥିଲା। ପ୍ରଭୁ ଏମିତି ଦୟା କଲେ, ଏମିତି ଲୋକ ଆରେଞ୍ଜ କରିଦେଲେ, ଏଇ ପୁରୀରେ ଭଗବାନଙ୍କ ପାଖରେ ଶ୍ରୀମନ୍ଦିରରେ ଆମର ଏଇ 108 ବ୍ରାହ୍ମଣ ଜନ ସମ୍ପୂର୍ଣ୍ଣ ହେଲା। ବହୁତ ବଡ଼ ଅନୁଭୂତି ଆମର ଏଇଟା, ବହୁତ ବଡ଼ ଆମ ଜୀବନର ଅନୁଭୂତି। ଏଇ ଜିନିଷଟା ଆମେ କେବେ ଚାହିଁଲେ କରିପାରୁନଥିଲୁ, ପ୍ରଭୁ ଚାହିଁବାରୁ ଏଇ ଜିନିଷଟା ଆମର ହେଇଗଲା।
ପ୍ରଭୁଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ଝଡ଼େ ନାହିଁ ଗଛରୁ, ତାଙ୍କରି ଆଜ୍ଞାରେ ସବୁ ହୁଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା?
ଆଜ୍ଞା, ଆମର ଜୟ ଜଗନ୍ନାଥ ଛାଡ଼ିଲେ ଆଉ କୌଣସି ଚ୍ୟାନେଲ ଘରେ ଲାଗୁନି। ଜୟ ଜଗନ୍ନାଥ 24 ଘଣ୍ଟା ଆମର ପୂର୍ଣ୍ଣ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ଏଇ 7ଟାରେ 9ଟା ପର୍ଯ୍ୟନ୍ତ ହେଉଛି, ତାପରେ ଦିନ 12ଟାରେ ଷ୍ଟାର୍ଟ ହେଉଛି, ତାପରେ ସନ୍ଧ୍ୟା 7ଟାରେ ହେଉଛି, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା, ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ସନ୍ଧ୍ୟାରାଣୀ ମହାପାତ୍ର, ଓଡ଼ଗାଁ ରଘୁନାଥ।
ଓଡ଼ଗାଁ ରଘୁନାଥଜୀଙ୍କର କ୍ଷେତ୍ରରୁ ଆସିଛନ୍ତି। କ'ଣ ଅନୁଭୂତି, କେତେ ଅନୁଭୂତି ଥିବ, ସେ କେତେ ଅନୁଭୂତି ଭିତରୁ ଗୋଟେ ଅନୁଭୂତି କୁହନ୍ତୁ।
ତ କହିପାରିବିନି, କିନ୍ତୁ ସବୁ ତାଙ୍କରି କରୁଣାରୁ ଆସିଛି। ତାଙ୍କେ ଏକା ଆଣିଛନ୍ତି, ତାଙ୍କେ ଏକା ନେଉଛନ୍ତି। ଆଜି ସକାଳୁ ଆସି ବସିଛୁ, ଦର୍ଶନ କୋଉଠି ଯାଇପାରୁନୁ, ହେଇଆ ହେଉଛି ଆଉ କ'ଣ। ଆଉ ପ୍ରଭୁଙ୍କର ସବୁ, ପ୍ରଭୁଙ୍କ ଯୋଗୁରୁ ସବୁ ମୁଁ ପାଉଛି। ପ୍ରଭୁ ଏକା ମୋର ସାହା ଭରସା ସବୁ କିଛି।
ଓଡ଼ଗାଁରେ ଯିଏ ବସିଛନ୍ତି ପୁରୀରେ ସିଏ ନା ପୁରୀରେ ଆଉ କିଏ?
ସିଏ ଅବତାର, ରାମ ଅବତାର, ଇଏ ଜଗନ୍ନାଥ। ଇଏ ପୂର୍ଣ୍ଣ ବ୍ରହ୍ମ, ସିଏ ପରମ ବ୍ରହ୍ମ।
ଆପଣ ତ ଓଡ଼ଗାଁରେ ଅଛନ୍ତି, ଜଣେ ନାଥଙ୍କ ପାଖରେ, ରଘୁନାଥଙ୍କ ପାଖରେ। ଓଡ଼ଗାଁ
ଆମର ପଣ୍ଡାହାର। ହଁ, ରଘୁନାଥ ପଣ୍ଡାହାର ଆମର।
ରଘୁନାଥଙ୍କ ପାଖରେ ଥାଇକିରି ଜଗନ୍ନାଥଙ୍କ କଥା ମନେ ପଡ଼େନି?
ସବୁବେଳେ ମନେ ପଡ଼େ, ରାତି ଦିନ ସବୁବେଳେ, ଶୟନ ସପନ ଯୋଉ କହନ୍ତି, ସବୁବେଳେ ଦିନ ରାତି ସବୁବେଳେ ତାଙ୍କୁ ଏକା ଧ୍ୟାନ ଛଡ଼ା ଆଉ କିଛି ନାହିଁ। ଜଗନ୍ନାଥଙ୍କ ପାଖକୁ ଆସିବାକୁ ସବୁବେଳେ ମନ ବି ଉଡ଼େ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 5ଟାରୁ ଖୋଲିଦିଏ, ମଙ୍ଗଳ ଆଳତି ସରିଲା ପର୍ଯ୍ୟନ୍ତ। ତାପରେ ଘରର କାମ ସରିଲା, ଆଉଥରେ ସନ୍ଧ୍ୟାବେଳେ ହନୁମାନଙ୍କର ଆଳତି, ପତିତ ପାବନଙ୍କର ଆଳତି, ଅନୁଭୂତି ସବୁ ଶୁଣେ।
ଅନୁଭୂତି ଦେଖନ୍ତି?
ଅନୁଭୂତି ଶୁଣେ, ସବୁବେଳେ ଅନୁଭୂତି ଶୁଣେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।
ଦେଖେ, ଭାରି ଖୁସି ଲାଗେ ଆପଣମାନଙ୍କୁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତ ଭାବରେ ଭାବରେ ମହାପ୍ରଭୁ ଘଟେଇଥିବା ସେ ଘଟଣା ଯେଉଁଟାକୁ ଭକ୍ତ ଭୁଲି ପାରେ ନାହିଁ। ଭକ୍ତକୁ ତ ପ୍ରତ୍ୟେକ କ୍ଷଣରେ ଅନୁଭବ କରାନ୍ତି ମହାପ୍ରଭୁ, ଭକ୍ତ ଅନୁଭବ କରେ ପ୍ରଭୁଙ୍କୁ। ଏବଂ ଅନୁଭୂତିକୁ ଅନୁଭୂତି ଅପ୍ରକାଶ୍ୟ, ଅନୁଭୂତି ଘଟେ ଭକ୍ତଙ୍କ ସହିତ, ଆମେମାନେ ଚେଷ୍ଟା କରୁ ତାକୁ ବ୍ୟକ୍ତ କରିବା ପାଇଁ, କିନ୍ତୁ ସେ ଯେଭଳି ଭାବରେ ଆମେ କହିବା ପାଇଁ ଚାହୁଁ ସେଭଳି ଭାବରେ ଶବ୍ଦ ମିଳେ ନାହିଁ କହିବା ପାଇଁ। ଅନୁଭୂତି ଅବ୍ୟକ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅକ୍ଷୟ କୁମାର ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
3 ମାସ ଧରି ଆସିଥିଲୁ, 3 ମାସ ତଳେ। କିନ୍ତୁ ହଠାତ୍ ଗୋଟେ ଭଗବାନଙ୍କର ଦେଖିବାକୁ ଇଚ୍ଛା ଲାଗିଲା। 2 ଦିନ ପାଇଁ କେବଳ ଆସିଥିଲୁ, 25 26। କିନ୍ତୁ ଆଉ ଥରେ ମନରେ ହେଲା ଭଗବାନଙ୍କ କୃପା କ'ଣ ହେଲା କେଜାଣି, ଆମକୁ ଆହୁରି 5 ଦିନ 6 ଦିନ ରହିବା ପାଇଁ ସୁଯୋଗ ମିଳିଲା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଦେଖିବାର ସୁଯୋଗଟା ବହୁତ ଦିନ ହେଲା ଏ ନେତ୍ର ଦେଖିନଥିଲା, କିନ୍ତୁ ଆଜି ଏ ସୁଯୋଗ ମିଳିଲା। ସେଥିପାଇଁ ଭଗବାନ ପାଖରେ ମୁଁ ଅଶେଷ ଋଣୀ ରହିଲି ଯେ ଭଗବାନ ଆଣିକି ମୋତେ ଏଠି 6 ଦିନ 7 ଦିନ କାଳ ଦର୍ଶନ ଦେବାର ସୁଯୋଗ କରାଇଲେ। ସେ ହେଉଛି ମୋର ଗୋଟେ ଜୀବନର ଅଭୁଲା ସ୍ମୃତି ହୋଇ ରହିବ ବୋଲି ଭାବୁଛି, ବୁଝିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ ପ୍ରତିଦିନ ଏ ଆମକୁ ଏ ଭଗବାନଙ୍କର, ଆପଣଙ୍କର ଏ ଚ୍ୟାନେଲ ତରଫରୁ ଏ ଭଗବାନଙ୍କୁ ଦେଖିବା ପାଇଁ ଯେଉଁ ଅପୂର୍ବ ସୁଯୋଗ ମିଳୁଛି ଘରେ ବସିକିରି, ସେ ଆମ ଜୀବନ ଧନ୍ୟ କୃତାର୍ଥ ହେଇଗଲା ବୋଲି ଆମେ ଭାବୁଛୁ। ତେଣୁ ଏ ଜୟ ଜଗନ୍ନାଥ ଟିଭିକି ମୁଁ ସବୁବେଳେ ନମନ କରୁଛି ଯେ ସବୁବେଳେ ଏମିତିଆ ପ୍ରସାରଣ ପ୍ରସାରିତ ହଉ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ସୌମ୍ୟଶ୍ରୀ ରାଉତରାୟ। ମୁଁ ଶଙ୍ଖାମେରୀ ରୁ ଆସିଛି। ମୁଁ କିନ୍ତୁ ଚେନ୍ନାଇରୁ ଆସିଛି, ବହୁତ ଦୂରରୁ। ଭଗବାନଙ୍କର ସୁଯୋଗ ମିଳିଲା 7 ବର୍ଷ ପରେ ତାଙ୍କୁ ମୋତେ ଦର୍ଶନ କରିବା ପାଇଁ। 7 ବର୍ଷ, ଦୀର୍ଘ 7 ବର୍ଷ ପରେ। ତାଙ୍କ ବିଷୟରେ ମୁଁ କ'ଣ ବା କହିବି? ଏମିତି କୌଣସି ଦିନ ନାହିଁ, କୌଣସି ରାତି ନାହିଁ କି କୌଣସି ସେକେଣ୍ଡ ନାହିଁ କି କୌଣସି ଘଣ୍ଟା ନାହିଁ ତାଙ୍କୁ ମୁଁ ମନେ ପକେଇନି। ଆମର ଟିକେଟ୍ କନଫର୍ମ ହେଇପାରୁନଥିଲା। ବହୁତ କଷ୍ଟରେ ମୁଁ ଆସିଛି। ମୋ ପୁଅର ପଡ଼ିକି ମୁଣ୍ଡ ବି ଖଣ୍ଡିଆ ହେଇଗଲା। ମୁଁ ବହୁତ କଷ୍ଟରେ ମୁଁ ଭାବିଲି, ଜଗନ୍ନାଥ ମହାପ୍ରଭୁ, କ'ଣ ହେଇଗଲା ମୋର? କ'ଣ ଏବେ ବି ସୁଯୋଗ ମିଳିନି କି ଆପଣଙ୍କୁ ଦର୍ଶନ କରିବା ପାଇଁ। କାଲି ଏତେ ଗହଳି ବି ଥିଲା, ଗହଳି ଭିତରେ ଭଗବାନଙ୍କର କ'ଣ କୃପା ଥିଲା ଜାଣିନି। ଆଉ ଯେତେବେଳେ ଆମେ ପହଞ୍ଚିଲୁ ପୁରା ଖାଲି ହେଇଗଲା ଆଉ ସାହାଣ ମେଳା ଥିଲା। ଆମେ ପୁରା ଜଗନ୍ନାଥଙ୍କୁ ବହୁତ ପାଖରୁ ଦେଖିଲୁ। ତାପରେ ମୋ ଜୀବନର ଏମିତି ଅନୁଭୂତି, ମୁଁ ଜଗନ୍ନାଥଙ୍କ ସାଙ୍ଗରେ ଏମିତି ଜଡ଼ିତ କୌଣସି ଅନୁଭୂତି ନାହିଁ କି ମୁଁ ଏଇଠି କହିଲେ ମୋର ସରିଯିବ। ଏମିତିକି ମୁଁ ଓଟି ଭିତରକୁ ଯାଇଥିଲି, ଯେଉଁଠି କୁହାଯାଇଥିଲା କି ମୋର ସିଜରିଂ ଡେଲିଭରି ହେବ, କିନ୍ତୁ ଶେଷକୁ ମୋର ନର୍ମାଲ ଡେଲିଭରି ହେଇଥିଲା। ଆଉ ମୋ ପୁଅର ନାମ ଆଜି ମୁଁ ଜଗା ଦେଇଛି। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଜଗନ୍ନାଥ ମୋତେ ସାହାଯ୍ୟ କରି ଆସିଛନ୍ତି। ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗୀ ବିର୍ଧାୟ ନାଗମ୍ୟಂ ବନ୍ଦେ ବିଷ୍ଣୁ ଭବହର ଭୟ ସର୍ବଲୋକୈକନାଥମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଏତେ ଦୂରରୁ ଚେନ୍ନାଇରେ ରହିକି ବି ସବୁଦିନ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିଥିଲି। ଏଇଥିପାଇଁ ମୁଁ ଚିରପ୍ରକୃତି ଲାଭ କରୁଛି। ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି, ଏମିତି ଗୋଟେ ଶୋ କରିଛନ୍ତି ଯେଉଁଥିପାଇଁ କି ବହୁତ ଦୂର ଦୂରାନ୍ତର ଆମ ଓଡ଼ିଆ ଲୋକ ଚିରପ୍ରକୃତି ଲାଭ କରୁଛନ୍ତି ଦେଖିକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ?
ଗୁରୁବାର ଦାସ, ବାଲେଶ୍ୱର ସାରକା ଗ୍ରାମ।
କ'ଣ ଅନୁଭୂତି ଅଛି ମା, କୁହ।
ଅନୁଭୂତି କ'ଣ କହିବି, ମୋର ଅଶେଷ ମୋର ଦୁଃଖ, ମୋ ଶରୀର କଷ୍ଟ। ଆଜିକି 18 ବର୍ଷ ହେଲାଣି ମୁଁ ବହୁତ କଷ୍ଟ ପୀଡ଼ାରୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ତାଙ୍କ ମହିମା ମୁଁ ତ କହିପାରିବିନି। ସେ ତ ସାରା ବିଶ୍ୱ ବ୍ରହ୍ମାଣ୍ଡର ପରମ ପିତା, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ସବୁବେଳେ ପ୍ରଣାମ କରେ। ହେ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ତ ଭଙ୍ଗାଭଡ଼ା ସଂସାର, ଏ ଦୁଃଖ କଷ୍ଟରୁ ପ୍ରଭୁ ମୋତେ ରକ୍ଷା କର। ମୋର 2ଟା ଝିଅ 2ଟା ପୁଅ, ମୋ ବାହା ବି ପ୍ରଭୁ ମୋତେ କୃପା କଲେ ବାହା ଦେଇଦେଲି। ଯେତେ ମୋ ଶରୀର କଷ୍ଟ ବି ହଉ ପର୍ଯ୍ୟନ୍ତ ମୋତେ ପ୍ରଭୁ ଚଲେଇଲେ ଦାଣ୍ଡର। ଅନେକ ଅନେକ ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଣ। ତାଙ୍କ ମହିମା ଯେତେ ଭକ୍ତମାନେ ବି ଅଛନ୍ତି ସଂସାରର କହିଲେ ବି ସରିବନି। ଏଇ ଚ୍ୟାନେଲକୁ ବି ଦେଖନ୍ତୁ, ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ, ପ୍ରଭୁ କୃପା ପାଆନ୍ତୁ। ପ୍ରଭୁ କୃପା ପାଇନେ ବି ଦୂର ଦୂରାନ୍ତରେ ବି ଥିଲେ ବି ସୁଦ୍ଧା ଯଦି ଡାକିଦେବେ, କାଳିଆ ସାଥ ଯାଇକି ପହଞ୍ଚିଯିବ ତମ ପାଖର, ଦୁଃଖ ରଖିବନି। ଏତେ କରୁଣାମୟ ଯେ କୃପାମୟ ଦୟାମୟ, ତାଙ୍କ ଦୟା ଏତେ ଏ ବିଶ୍ୱ ବ୍ରହ୍ମାଣ୍ଡ କୋଟି କୋଟି।
ଦିଅଙ୍କର ଦର୍ଶନ ସାରିକି ଆସିଲେଣି?
ହଁ, ଆସିଛି, କାଲି ଆସିଲି ଦର୍ଶନ କରିକି। କହିଲେ ଗାଡ଼ିର ବସିଲା ବେଳେ କହିନି, ହେ ପରମ ପିତା, ମୁଁ ତ ଆସିଛି ପ୍ରଭୁ, ଯେମିତି ମୋତେ ଦର୍ଶନ ମିଳିଯାଉ, ମୋତେ ଟିକେ ଶକ୍ତି ଦିଅ। ମୋ ଆଦି ମାତାଙ୍କର ଦୁର୍ଗା ମାଙ୍କୁ ମୁଁ ଟିକେ ପୂଜା କରେ। ମୋ ମାଆକୁ କହିନି, ମା ମୋତେ ପ୍ରଭୁଙ୍କ ଦରକାର ଏମିତି ମିଳିଯାଉ। ମନେ ମନେ ସୁମରଣ କଲି, ଅନେକ ସୁମରଣ କରେ, ଏବେ ବି ସୁମରଣ କରେ ମାତାଙ୍କୁ। ସେ ଶକ୍ତି ସ୍ୱରୂପିଣୀ, ସେ ତ ଶକ୍ତି ସ୍ୱରୂପିଣୀ, ଏ ତ ଜଗତ ପିତା। ସେ ଦି ଜଣଙ୍କର କୃପା ମୋତେ ମିଳେ। ଆସେ ପ୍ରତିବର୍ଷ ଆସେ, ଯେତେବେଳେ କୃପା ହୁଏ ଆସେ। ଯଦି ନ ଆସିପାରେ ସେଇଠି ରହିକି କୋଟି କୋଟି ପ୍ରଣାମ କରେ, ହେ ପ୍ରଭୁ ବଡ଼ ଦେଉଳ କାଳିଆ ଠାକୁର, ମୋତେ ଟିକେ ଦର୍ଶନ ଦେ। ସତରେ ସତେ ପ୍ରଭୁ ମୋତେ ସ୍ୱପ୍ନର ଚେତନାରେ ଆସିକି କୁହନ୍ତି, ହେ ମା, କାହିଁ କେତେ ଚିନ୍ତା କରୁଛୁ, ମୁଁ ତ ପାଖରେ ଅଛି। ଏତିକି କହିକି ଧନ୍ୟବାଦ ଦେଉଛୁ ପ୍ରଭୁଙ୍କୁ। ଏ ପ୍ରଭୁ କୃପା ପାଅ, ପ୍ରଭୁଙ୍କୁ ଡାକ। ସେମିତି ଡାକିଲେ ହବନି, ଅନ୍ତରର ଡାକ। ଦେଖ ପରୀକ୍ଷା କରିକି, କିଛି ଦୁଃଖ ରଖିବନି ତମର, ଯେତେ ବଡ଼ ସମାଧାନ ହବ ସବୁ ସମ୍ଭାଳି ନେବେ ସେଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମାନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ହେଉଛି ମୋନା। ମୋ ନାଁ ହେଉଛି ମୋନା। ମୁଁ ଢେଙ୍କାନାଳରୁ ଆସିଛି। ଆଉ ଜୟ ଜଗନ୍ନାଥ। ଏଇଥିରେ ମୁଁ ସୁଯୋଗ ପାଇଛି। ମୁଁ ସବୁବେଳେ ଆସେ, ଦେଖେ, ଟିଭି ଲଗେଇକି ବି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଜି ମୁଁ ସୁଯୋଗ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଜଗାକୁ ବି କାଲି ଦେଖିଲି, ବହୁତ ଭଲସେ ଦେଖିଲି ଆଉ ଖୁସି ଲାଗିଲା। ଆଉ ଅନୁଭୂତି ମୋର ଏତିକି ଜଗା ପାଖରେ ଯେ ଜଗା ପାଖରେ ମୁଁ ଯେମିତି ବିକଳ ହୁଏ, ମୋ ଝିଅ ବି ସେମିତି ମୋ ପାଇଁ ବିକଳ। କିନ୍ତୁ ମୁଁ ଥରେ ଏମିତି ଦେହ ଖରାପ ହେଇଥିଲା, ସମସ୍ତେ କହିଲେ ତୋତେ କ୍ୟାନ୍ସର ହେଇଯିବ, ହେଇଯାଇଛି, ତୁ ଯାଇକି ଦେଖା। ମୁଁ ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଗଲି, ସେ ଡକ୍ଟର ନଥିଲେ, କିନ୍ତୁ ମୁଁ ଜଗାଙ୍କ ପାଖକୁ ଆସିଲି। ମୁଁ କହିଲି, ଜଗା, ମୋତେ ବହୁତ ଡର ଲାଗୁଛି ନା, ମୋତେ ବଞ୍ଚେଇ ଦେ, ମୋ ଝିଅ ପାଇଁ ମୋତେ ବଞ୍ଚେଇ ଦେ। ମୋ ନିଜ ପାଇଁ ମୁଁ କେବେ ମାଗୁନି, ମୋ ଝିଅ ବଡ଼ ହେଲା ପର୍ଯ୍ୟନ୍ତ, ମୋ ଝିଅକୁ ମାତ୍ର 5 ବର୍ଷ, ମୋତେ ବଞ୍ଚେଇ ଦେ। ତାପରେ ସବୁ ଦେଖା ହେଲା। ଦେଖା ହେଲା ପରେ ସମସ୍ତେ କହିଲେ କିଛି ତ ଗୋଟେ ଅଛି, କିନ୍ତୁ ମେଡିସିନ ଖାଅ, ତାପରେ ଆମେ ଦେଖିବା। ପୁଣି ଥରେ ମେଡିସିନ ଖାଇଲି, ଅପରେସନ ପର୍ଯ୍ୟନ୍ତ କଥା ଗଲା। ପୁଣି ଜଗା ପାଖକୁ ଆସିଲି, କହିଲି ଜଗା, ପୁଣି ଅପରେସନ ହବ, ବହୁତ ଡରୁଛି, ମୋ ଝିଅ ମୋ ବିନା କେମିତି ବଞ୍ଚିବ? ମୁଁ ଯେମିତି ତୋ ବିନା ତୋ ଭକ୍ତ ନ ଆସିଲେ ଯେମିତି ଅବଢ଼ା ଖାଇବେନି, ସେମିତି ମୋ ଝିଅ ମୋ ହାତ ଟେକି ପାରୁନି, ମୋ ଝିଅ ଖାଇପାରୁନି। ଆଜି ମୁଁ ଏଇଠି ଜଗା ପାଖରେ ଅଛି, ଏଇ ଜଗା ପାଇଁ ଅଛି। ଆଉ ମୋର ଅପରେସନ ବି କିଛି ହେଲାନି, ଆଉ ମୁଁ ଏବେ ସୁସ୍ଥ ହିଁ ଅଛି। ମୋର ଏତିକି ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ମହାପ୍ରଭୁଙ୍କର ଉପରେ ଯିଏ ଭରସା ରଖିଥାଏ ତାର କ'ଣ ବା ହେବ। ମହାପ୍ରଭୁ ଶରଣ ରକ୍ଷଣ ମହାବାହୁ ତାଙ୍କର ନାମ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର କ'ଣ ଅନୁଭୂତି ରହିଛି ଆମେ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ମୋ ନାଁ ଅମିତ କୁମାର ସାହୁ, ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ଝିଅ 3 ଜଣ ଆସିଛୁ, କାଲିଠୁ ଅଛୁ। ଆଉ ମୋର ଅନୁଭୂତି ତ ସେମିତି ବହୁତ କିଛି ଅଛି, କିନ୍ତୁ ମୁଁ ବେଶୀ ସମୟ ନେବାକୁ ଚାହିଁବିନି। କାଲିର ଅନୁଭୂତି ମୁଁ କହୁଛି। କାଲି ଆମେ ଆସିଥିଲୁ ସନ୍ଧ୍ୟା 7ଟାରେ ପାଖାପାଖି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ। କିନ୍ତୁ ଆମେ ଭାବିନଥିଲୁ ଯେ ଏତେ ଶୀଘ୍ର ଦର୍ଶନ ହେଇଯିବ, ଏତେ ସୁଲଭ ଦର୍ଶନ ହେଇଯିବ। ଆମେ ଭାବିଥିଲୁ ଯେତେ ଲମ୍ବା ଲାଇନ୍ ଥିଲା ସେଥିରେ ଆମେ ମାନେ ହନ୍ତସନ୍ତ ହେଇ ପଡ଼ିଥିଲୁ, ଆମ ଛୁଆଟା ବି ଟିକେ ଟାୟାର୍ଡ଼ ଅନୁଭୂତ କରୁଥିଲା। ସେଥିପାଇଁ ଆମେ ଭାବିଥିଲୁ କି ଆମେ ପଳେଇବୁ କହିକି ଆମେ ପଳେଇ ବି ଥିଲୁ, ପାଖାପାଖି ଆମେ ପଳଉଥିଲୁ। କିନ୍ତୁ 2 ଜଣ ଆସିଲେ, ଜଣେ କଲାବର୍ଣ୍ଣ, ଜଣେ ଗୋରାବର୍ଣ୍ଣ, ଆଉ ସେମାନେ ତାଙ୍କ ଲାଇନ୍ ଛାଡ଼ିଦେଲେ ସାର୍। ସେମାନେ ତାଙ୍କ ଲାଇନ୍ ଛାଡ଼ିବାରୁ ସେମାନେ ପଳେଇଲେ। ତାପରେ ତାଙ୍କ ମାନେ ସାହାଯ୍ୟରୁ ଆମେ ମହାପ୍ରଭୁଙ୍କ ଭଲ ଦର୍ଶନ କରିପାରିଲୁ ବୋଲି ଭାବୁଛୁ ସାର୍। ସେ ଆଉ କେହି ନୁହନ୍ତି, ସେ ଜଗା କାଳିଆ ଆଉ ବଳଭଦ୍ର ସ୍ୱାମୀ, ମୋତେ ସେମିତି ଲାଗୁଛି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ସାର୍, ବହୁତ ଦିନରୁ ଦେଖୁଛି ସାର୍। ମୋବାଇଲରେ ବି ଦେଖୁଛି, ଫେସବୁକ୍ ମାଧ୍ୟମରେ ଦେଖୁଛି, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଭଲ ଭଲ ମାନେ ବାର୍ତ୍ତା ପାଆନ୍ତୁ, ଭକ୍ତଙ୍କଠୁ ବାର୍ତ୍ତା ପାଆନ୍ତୁ ସାର୍।
ଅନୁଭୂତି ଦେଖନ୍ତି?
ଅନୁଭୂତି ବି ଦେଖୁଛି ସାର୍, ବହୁତ ଦେଖୁଛି ସାର୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମିତାଲି ଛାଟେଇ, ମୁଁ ଜଗତସିଂହପୁର ଏରସମାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏଠିକି ଆସିଲା ବେଳକୁ ସବୁ ପାଶୁରି ପକାଉଛୁ, କିଛି ମନେ ପଡ଼ୁନି। ଆଉ ଆମ ଘର ଗାଁରୁ ଆମେ ବାହାରକୁ ଉଠି ଆସିଛୁ। ମୁଁ ଥରେ ପାଣି ପାଇଁ ଗାଁ ଭିତରକୁ ଗରା ବାଲ୍ଟି ନେଇକି ଯାଉଥିଲି, ଗୁରୁବାର ହେଇଥାଇ, ଆମ୍ବ ଡାଳ କଦଳୀ ପତ୍ର ଏମିତି ଧରିକିରି ଆସୁଛି ପୂଜା କରିବି ବୋଲି। ଗୋଟେ ମଦୁଆ କ'ଣ କରିଛି, ଗାଡ଼ିରେ ବୋହେ ମଦ ପିଇ ଦେଇକିରି ଆସୁଛି। ମୁଁ ଗଲାବେଳେ ଜଗନ୍ନାଥଙ୍କୁ ଡାକିକି ସବୁବେଳେ ଯାଏ, ଜୟ ଜଗନ୍ନାଥ ଟିଭି ଲଗେଇ ଦେଇ ଯାଏ, କାଳିଆ ତୁ ଘର ଜଗିତା, ମୁଁ ପାଣି ଆଣିକିରି ଆସୁଛି। ମୁଁ ଆସିଲା ବେଳକୁ ସିଏ ମଦୁଆ ମୋରି ଆଡ଼କୁ ଗାଡ଼ି ଆଣିକିରି ପଳେଇ, ଏମିତି ମୁଁ ଭାବୁଛି କ'ଣ ମୋ ଉପରେ ଚଢ଼େଇ ଦେବ ନା କ'ଣ, ଏ ଭାବୁ ଭାବୁ ମୋ ଉପରକୁ ଏମିତି ଚଢ଼େଇ ଆଣିଲା, ସେ ହ୍ୟାଣ୍ଡେଲକୁ ମୋ ଗରା ଦେହରେ ବାଡ଼େଇ ଦେଲା, ମୋ ଗରା ତଳେ ଗଡ଼ି ପଡ଼ିଗଲା। ଜଗନ୍ନାଥ ଯେମିତି ତାକୁ ନେଇକିରି ଫୋପାଡ଼ି ଦେଲେ ରାସ୍ତା ମଝିକି, ତା ଗାଡ଼ି ତା ଉପରେ ପଡ଼ିଲା, ସେ ନିଜେ ପଡ଼ିଗଲା, ଖଣ୍ଡିଆ ଖାବରା ହେଇ ନିଜେ ଗୋଡ଼ ହାତ ପୁରା ଇଏ, କେହି ନଥାନ୍ତି। ମୁଁ ଆଉ ଗାଡ଼ି ଉଠେଇ ପାରିଲିନି, ଟିକେ ନିଜେ ନିଜେ ଅଳ୍ପ ଉଠେଇଲି, ସେ ଗୋଡ଼କୁ ଜାକି ନେଇଗଲେ। ତାପରେ ମୋ ପୁଅ ଦୌଡ଼ା ଦୌଡ଼ି ହେଇକିରି ଆସିକିରି ତାକୁ ଉଠେଇଲେ।
ଗାଡ଼ି ଷ୍ଟାର୍ଟ କଲେ ହେଲାନି, ତାକୁ ନେଇକିରି ଗଲେ, ଆମ୍ବୁଲାନ୍ସ ଆସିକିରି ମେଡ଼ିକାଲ ନେଇକିରି ଗଲା। ଏମିତି ଜଗନ୍ନାଥଙ୍କ ଇଏରୁ ମୁଁ ବଞ୍ଚିଗଲି, ମୋର କିଛି ବି ହେଇନି। ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛନ୍ତି। ଆଉ ଏଇଆ।
ଆଜି ଦିଅଙ୍କୁ ଦର୍ଶନ କଲେଣି ନା ଦର୍ଶନ ସାରି ଫେରିଲେ?
କାଲିଠାରୁ ଆସିଲୁଣୁ। କାଲି ଦିଅଙ୍କ ପାଖକୁ ଯାଇଥିଲୁ ଦର୍ଶନ କରିବା ପାଇଁ, ବହୁତ କଷ୍ଟରେ ସେମିତି ଅଳ୍ପ କରିଛୁ। ଆଜି ତ ପ୍ରବଳ ଲୋକ ଭିଡ଼, ତା ଭିତରକୁ ଯାଇପାରୁନୁ। ଆଉ ଅନୁଭୂତି କାର୍ଯ୍ୟକ୍ରମ ହେଉଥିଲା, ଭାବିଲୁ ଟିକେ ଅନୁଭୂତି ଟିକେ କହିଦେଇକିରି ଯିବୁ। ଇଆଡ଼େ ଆସିଛୁ, ଯାଇନୁ ଦିଅଙ୍କ ପାଖକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ 12ଟାରେ, ତାପରେ ସନ୍ଧ୍ୟା 7ଟାରୁ 9ଟା ସବୁବେଳେ ଲାଗିଥାଏ ଟିଭି, ସେମିତି ଚାଲିଥାଏ। ମୁଁ କାମ କରେ, କାନରେ ବାଜେ ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମାଙ୍କର ଜୟ, ମୋ ନାଁ ପୁଷ୍ପଲତା ନାୟକ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ପ୍ରଭୁଙ୍କର ତ ଅନୁଭୂତି ବହୁତ। ପ୍ରଭୁ ତ ମୋତେ ସବୁବେଳେ, ମୁଁ ତ ତାଙ୍କୁ ବଡ଼ ଭାଇ ବୋଲି ଭାବି ମୋର ସବୁ ଦାୟିତ୍ୱ ତାଙ୍କରି ପାଦ ତଳେ ସମର୍ପଣ କରିଦେଇଛି। ଆଉ ଆଜି କିଛି ଆସିବାର ନଥିଲା ମୋର। ମୋ ଦେହ 1.5 ମାସ ହେଲା ଭଲ ନାହିଁ। ମୁଁ ଭଦ୍ରକରୁ ଡାକ୍ତର ଦେଖେଇଲି, ଏଣ୍ଡୋସ୍କୋପି ହେଲା। ମୋତେ ଗୋଟେ ଡାକ୍ତର କହିଲେ ଯେ ତୁମ ପେଟରେ ଘା ହେଇଯାଇଛି। ଆଉ ମୋ ପୁଅ ନେଇକି ଆସିଲା କଟକ। କଟକର କାଲି ସବୁ ରିପୋର୍ଟ, ବ୍ଲଡ଼ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ସବୁ ରିପୋର୍ଟ ଠିକ୍ଠାକ୍ ବାହାରିଲା। ମୋ ପୁଅ ଠାକୁରଙ୍କୁ ଡାକିକି ଆସିଥିଲା, କହିଲା ମୋ ବୋଉର ଯଦି ସବୁ ରିପୋର୍ଟ ନର୍ମାଲ ବାହାରିବ ପ୍ରଭୁ, ମୁଁ ତୁମ ପାଖକୁ ଯିବି। ଏଇ ବାଟେ ମୋ ଯେତେବେଳେ ମୋର ସବୁ ରିପୋର୍ଟ ନର୍ମାଲ ବାହାରିଲା, ମୋ ପୁଅ ମୋତେ ଏଇ ବାଟେ ନେଇକି ପୁରୀ ଆସିଲା। ମୁଁ ଏ ମୋର କାଳିଆ ଭାଇକୁ ମୁଁ ଦର୍ଶନ କରିକି ଯିମି। ମୋତେ ସେ ବହୁତ ବହୁତ ସବୁବେଳେ ସବୁ ଦୁଃଖ ବିପଦରୁ ଉଦ୍ଧାର କରିଛି। ମୋ ପୁଅର ବି ଦେହ ଭଲ ଥିଲାନି, ଭୁବନେଶ୍ୱର ଡାକ୍ତର ପାଖରୁ ମେଡ଼ିସିନ ଖାଇଲା, ସବୁ କିଛି ହେଲାନି। ତାପରେ ତା ବାପା ଆଣିକି ଏଇଠି 22 ପାହାଚରେ ଗଡ଼େଇକି ବଡ଼ ଦାଣ୍ଡରୁ ବୁଲେଇକି ନେଇଗଲେ। ମୁଁ ବଡ଼ ଦାଣ୍ଡରେ ଗଡ଼ିକି 22 ପାହାଚରୁ ଗଡ଼େଇ ଦେଲେ ଭଲ ହେବ। ତାର ବି ଭଲ ହେଇଗଲା। ଯେମିତି ଆସି ପୁରୀ ବଡ଼ ଦାଣ୍ଡରେ ଗଡ଼ି 22 ପାହାଚରୁ ଗଡ଼ିକି ଗଲା, ସବୁ ହେଉଛି ତାର ଭଲ ହେଇଗଲା। ମୋର ବହୁତ, ମୋ ସ୍ୱାମୀଙ୍କ ଦେହ ଭଲ ଥିଲାନି। ମୁଁ ଏ ସବୁବେଳେ କାଳିଆକୁ ମୁଣ୍ଡ ମାରିକି ସବୁବେଳେ କୁହେ, ପ୍ରଭୁ ମୋ ସ୍ୱାମୀଙ୍କ ଦେହ ଭଲ କରିଦେବ। ସିଏ ବି ଭଲ ହେଇ ସୁସ୍ଥ ହେଇ ଏବେ ବି ସବୁ କିଛି ମୋର ଠିକ୍ଠାକ୍ ଚାଲିଛି। ଆଉ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଛୁଆ ଟିକେ ଦେଇଛ, ତାକୁ ଟିକେ କେଉଁ କୂଳରେ ନଗେଇବ, ଏତିକି ସବୁବେଳେ ମୁଁ ତାଙ୍କ ପାଦ ତଳେ ଡାକେ। ମୋର ସିଏ ବିଶ୍ୱାସ ଅଛି, ସିଏ ମୋର ବଡ଼ ଭାଇ, ସିଏ ମୋ ଦାୟିତ୍ୱ ସବୁ ସମ୍ପୂର୍ଣ୍ଣ କରିବେ। ଏତିକି ମୋର ଅନୁଭୂତି। ମୁଁ ସବୁବେଳେ ତାଙ୍କୁ ଦିନ ରାତି 24 ଘଣ୍ଟା ତାଙ୍କୁ ଡାକେ। ଠାକୁର ପୂଜା କଲାବେଳେ ସକାଳେ ସଞ୍ଜେ ମୁଁ ନା ତାଙ୍କ ନାମ କୀର୍ତ୍ତନ ଟିକେ କରେ। ସବୁବେଳେ ମୋର ତାଙ୍କରି ପାଦ ତଳେ ମୋର ସବୁବେଳେ ମନ, ମୋର ଆଉ କିଛି ନାହିଁ। ମୁଁ ସବୁବେଳେ ତାଙ୍କୁ ହିଁ ଡାକେ ସଞ୍ଜ ସକାଳେ। ସିଏ ମୋର ହେଉଛନ୍ତି ସବୁ କିଛି, ସର୍ବସ୍ୱ ସିଏ ମୋର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ସବୁବେଳେ, ମୁଁ ଅନ୍ୟ କିଛି ଦେଖେନି ତ, ମୋର ସବୁବେଳେ ଜୟ ଜଗନ୍ନାଥ ଟିଭି ଖୋଲା ଥିବ। ମୁଁ ସବୁବେଳେ ଭକ୍ତ ଅନୁଭୂତି, ଆଳତି ସବୁବେଳେ ସନ୍ଧ୍ୟାବେଳୁ ପୁରା ରାତି 9ଟା, 10ଟା, 11ଟା ଗୀତ ଗୋବିନ୍ଦ ଦେଖିକି ମୁଁ 11ଟା 11:30ରେ ଶୋଇବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟନ୍ତ ମହାପାତ୍ର, ଆମର ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲାର ଜଳଉ ଗ୍ରାମର।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି କହିବା ପୂର୍ବରୁ ମୁଁ ଗୋଟେ ଶ୍ଳୋକ ବୋଲିବି। ମୋର ତ ବହୁତ ଅନୁଭୂତି ଅଛି, ମୁଁ ଗୋଟେ ଅନୁଭୂତି କହିବି, ଗୋଟେ ଶ୍ଳୋକ ବୋଲିବା ପାଇଁ ଚାହୁଁଛି। ଓଁ ଅଖଣ୍ଡ ମଣ୍ଡଳ କାରଂ ବ୍ୟାପ୍ତଂ ଜାନଂ ଚରାଚରଂ ତତ୍ପଦୋ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଂ ଧର ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତରେ। ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ଚୈବ ତତ ଜୟ ମୁଦୀରୟେତ୍। ବ୍ୟାସଂ ବଶିଷ୍ଠ ନପ୍ତରଂ ଶକ୍ତି ପଦ୍ମକଳ୍ମଷಂ ପରାଶରାତ୍ମ ବନ୍ଦେ ସୁଖଦାତୁଂ ତପୋନିଧିಂ। ଆଉ ମୁଁ ଗୋଟେ ଅନୁଭୂତି କହୁଛି। ମୋର 5 ବର୍ଷ ତଳେ ମୋ ଝିଅକୁ ଜ୍ୱର ହେଇଥିଲା। ଆମେ ପ୍ରତ୍ୟେକ ପାଖ ମେଡ଼ିକାଲ ଦେଖେଇଲୁ, ପ୍ରତ୍ୟେକ ମେଡ଼ିକାଲ ଦେଖେଇଲୁ, କିନ୍ତୁ ସେ ଭଲ ହେଲାନି। ତାପରେ ଲାଷ୍ଟକୁ ଶିଶୁ ଭବନ ଆଣିଲୁ। ଶିଶୁ ଭବନରେ ଆମେ 5-6 ଦିନ ରହିଲୁ। ତାପରେ ପରୀକ୍ଷା କଲୁ, କିଛି ବାହାରିଲାନି।
ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ, ମାଆଙ୍କୁ ଡାକେ, ମୁଁ କହେ ପ୍ରଭୁ ମୋ ଝିଅ ଭଲ, ମୋ ଝିଅର ଜ୍ୱର ଭଲ କରିଦିଅ। ଯେଉଁଦିନ ଆମେ ଆସିବୁ ଡିସଚାର୍ଜ ହେବ, ସେଇଦିନ ଜ୍ୱର ହେଲା। ସେଇଦିନ ଠାକୁରଙ୍କ କୃପାରୁ ତାଙ୍କର ଆସିଥିଲେ ଯେଉଁ ଆମର ବଡ଼ ସାର୍ ଆସିଥିଲେ, ସିଏ ଦେଖିଲେ, ନେଇ ଟେଷ୍ଟ କଲେ। ଟେଷ୍ଟ କଲା ପରେ ବାହାରିଲାଟା ଜ୍ୱର। ସେଇ ପ୍ରଭୁଙ୍କ ଦୟାରୁ ମୋ ଜ୍ୱର କ'ଣ ପାଇଁ ହେଇଥିଲା ଆମେ ଜାଣିପାରିଲୁ। ଆଉ ମେଡ଼ିସିନ ଦେବା ଫଳରେ ଆମ ଜ୍ୱର ଭଲ ହେଲା। ସେଇ ପ୍ରଭୁ ଆଉ ମାଆଙ୍କ ଦୟାରୁ ଆମ ଝିଅର ଜ୍ୱର ଭଲ ହେଲା। ମୁଁ ଏତିକି କହୁଛି। ଆଉ ଗୋଟେ ଶ୍ଳୋକ ବୋଲୁଛି। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥଙ୍କ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ମା କୁହନ୍ତୁ।
ମୋ ନାଁ ଶୋଭା। ଆସିଛୁ ପାରାଦୀପ ଏରସମା ବ୍ଲକ ଜଳଉ ଗ୍ରାମ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ସାର୍ ବହୁତ ଅଛି, ବହୁତ ଅନୁଭୂତି ଅଛି। କ'ଣ କହିବି ସେ ଅନୁଭୂତି ମାନେ ପାଦେ ପାଦେ ଅନୁଭୂତି। କିଛି ବର୍ଷ ତଳେ ସ୍ୱାମୀଙ୍କର ଚାକିରି ଚାଲିଗଲା। ପିଲାମାନେ ସେ ସମୟରେ ପଢ଼ୁଥିଲେ, 2 ଜଣ, 2ଟା ପୁଅ ଝିଅ 2ଟା ଇଞ୍ଜିନିୟରିଂ କରୁଥିଲେ। କେଉଁଠୁ ପଇସା ଆସିବ, କେମିତି କ'ଣ କରିବୁ, କେମିତି ଫର୍ମ ଫିଲ୍ଅପ୍ ହେଇପାରିବ, ଡିପୋଜିଟ୍ କେମିତି କରିବୁ, ସେମାନେ ପରୀକ୍ଷା ଦେଇପାରିବେ। ଏହି ସମୟ ମାନେ ସବୁବେଳେ ଆମେ ଯେତେବେଳେ ରାମାନଦୀ ଦୀକ୍ଷା ଆମର ହନୁମାନ ମନ୍ଦିରକୁ ଯାଉ, ସେଇଠି ବସିବି କାନ୍ଦିବି, ପ୍ରଭୁ କ'ଣ ମୋ ପିଲା ପରୀକ୍ଷା ଦେଇପାରିବେନି? ମାନେ ଯେତେ ଥର ସେ ପରୀକ୍ଷା ଦେଇଛନ୍ତି, ସବୁ ଥର ଯିବି, 3-4 ବର୍ଷ ଚାକିରି ରହିଲାନି। ସବୁଥର ଏମିତି କାନ୍ଦିବି ବସି ଠାକୁରଙ୍କ ପାଖରେ, ଯେମିତି ହେଲେ ଯେଉଁଠୁ ହେଲେ ପଇସା ପ୍ରଭୁ ତ ନିଜେ ଆସିବେନି, ଯେକୌଣସି ଲୋକଙ୍କ ମାଧ୍ୟମରେ ହିଁ ସେ କରିବେ। ଯାହା ହଉ ତାଙ୍କ କୃପାରୁ ପଇସାଟା ଯୋଗାଡ଼ ହେଇଯିବ, ଫର୍ମ ଫିଲ୍ଅପ୍ ହେବ, ପିଲା ପରୀକ୍ଷା ଦେବେ। କିନ୍ତୁ ଏମିତି ବହୁତ ବହୁତ କିଛି ଅନୁଭୂତି ଅଛି। ଅନୁଭୂତି କହିଲେ ସରିବନି। ପ୍ରଭୁଙ୍କର ଲୀଳା ସବୁ ହିଁ ପ୍ରଭୁଙ୍କ ଲୀଳା, ସେ ଚାହିଁଲେ ସବୁ କିଛି ହେଇପାରିବ। ଆଉ କ'ଣ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ, ମାନେ ରାତି 4ଟାରୁ ଉଠିବୁ, କେବଳ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି, ପ୍ରଭୁଙ୍କୁ ଟିକେ ନମସ୍କାର କରିବି, ତାପରେ ମୁଁ ନିତ୍ୟକର୍ମ କରି ସେମିତି ଟିଭି ଚାଲିଥିବ। ହେଲେ ଏମିତି ପ୍ରଭୁଙ୍କର କୃପା ହେଲା, ଏବେ ମୁଁ ଆଉ ଦେଖିପାରୁନି, କାହିଁକିନା ଗୋଟେ ଘର ପାରାଦୀପରେ କରିଥିଲୁ, ସେ ଘରଟି ଆମ ହାତରେ ଆଉ ରହୁନି। ଆଉ ସେ ଗାଁରେ ଘର କରୁଛୁ, ସେଠି ରହିଛୁ। ଆଉ ତାଙ୍କ ଇଚ୍ଛା ଚାହିଁଲେ ଘରଟି ପୂରଣ ହେଇପାରିବ ଆମର, ସେଥିପାଇଁ ଏଠିକି ଆସି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ନୟନା ସାହୁ, ଅନୁଗୁଳ ବରପାଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଆମେ କାର୍ତ୍ତିକ ମାସରେ ମନ୍ଦିର ଝାଡ଼ୁ କରୁ, ଶିବ ମନ୍ଦିର ବାଟେ ଜଗନ୍ନାଥ ମନ୍ଦିର ପଡ଼େ। ଥରେ ମାଉସୀ ମୋତେ କହିଲେ, ଆଉ ତୋର ଆର ବର୍ଷକୁ ପୁଅଟିଏ ହେଲେ ଏଇ 22 ପାହାଚରେ ଗଡ଼େଇବା। ଭଗବାନଙ୍କ କୃପାରୁ ସତକ ସତକ ଆର ବର୍ଷ ମୋ ପୁଅଟିଏ ହେଇଥାଏ। କିଛି ଦିନ କିଛି ମାସ ପରେ ନେଇକରି ସେଇ ମନ୍ଦିରରେ ପୁଅକୁ 22 ପାହାଚରେ ଗଡ଼େଇଥିଲୁ। ସେ ପୁଅ ଏବେ ମୋତେ ଧରିକି ମନ୍ଦିର ବୁଲି ଆଣିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛୁ ସବୁବେଳେ, ରାତି 11ଟା ପର୍ଯ୍ୟନ୍ତ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ସସ୍ମିତା ବିଶ୍ୱାଳ, ଦେବଗଡ଼ରୁ ଆସିଛି। ତ ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ଯେତିକି ମାନେ ଆଳତି ଟାଇମ୍ରେ ପ୍ରାୟ ଆମେ ଯାଉ। ତାପରେ ମୁଁ ଖାଲି ଭାବେ କି ଠାକୁର ପାଖକୁ କେବେ ବି ଯିବୁ। ତାପରେ ମୁଁ କାଲି କ'ଣ ହେଇଛି, କାଲି ମୁଁ ପୁରା ଲାଇନ୍ରେ ଛିଡ଼ାକି ଦେହ ପୁରା ବହୁତ ଖରାପ ହେଇଯାଇଥିଲା। ମୁଁ ପଳେଇ ଯାଉଥିଲି, ମୁଁ କହିଲି କି ଆଉ କରିପାରିବିନି, ମୁଁ ପଳଉଛି, ଆଉ ଏଇ ବାହାରୁ ମୁଣ୍ଡିଆ ମାରିଦେଉଛି। ବାସ୍, ମୁଁ ବାହାରିକି ଲାଇନ୍ରୁ ପଳେଇଛି। ପୁଣି ଛୋଟ ଛୁଆ ଧରିକି ପୁଣି ଦେଖିଲି ସେପଟ ଲାଇନ୍ରେ ପୁରା ଖୋଲା ଅଛି, ଠାକୁରକୁ ପୁରା ଫ୍ରିରେ ଦର୍ଶନ କରିକି ଆସିଲି, ଜଗନ୍ନାଥଙ୍କ ଡୋରି ଲାଗିଲା ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଟିଭି ଦେଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଭରତ କୁମାର ରଣା। ମୁଁ ଆଜ୍ଞା କଟକ ବିଦ୍ୟାଧରପୁର ଫାର୍ମ ପାଖରୁ ଆସିଛି, କହ୍ନେଇପୁର ଗାଁରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୁଁ ବହୁତ ଦିନ ହେବ ମୋ ମିସେସ୍କୁ ନେଇକରି ଆସିବା ପାଇଁ ଏଠିକି ଚାହେଁ।
କିନ୍ତୁ ଆଜ୍ଞା ମୁଁ 10 ଥର 15 ଥର ଆସିପାରେ, କିନ୍ତୁ ତାକୁ ନେଇକି ଆସିପାରେନି। ସିଏ ଆଜ୍ଞା ସବୁବେଳେ ମୋ ଉପରେ ବ୍ୟସ୍ତ ବିରକ୍ତ ହୁଏ, କ'ଣ ତୁମେ ସବୁବେଳେ ପଳେଇ ଯାଉଛ, ମୋତେ ନଉନ। ଅଥଚ ମୁଁ ଭାବେ ଯେ ହଁ ମୁଁ ନେଇକି ଏଇଥର କେବେ ନେଇକି ଯିବି, ଯେବେ କହେ ଆଜ୍ଞା କେବେ ନେଇକି ଯାଆନ୍ତି। ହଠାତ୍ କାଲି ଅଫିସରେ ବସିଛୁ, ସାଙ୍ଗମାନେ କହିଲେ ଆରେ ଭାଉଜଙ୍କୁ କାଲି ନେଇକି ଯାଉନୁ, 3 ଦିନ ଛୁଟି ଅଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଦେଖିବା ତାହେଲେ ଗୋଟେ ହୋଟେଲ ବୁକ୍ କରିଦିଅ। ସେ ସାଙ୍ଗେ ସାଙ୍ଗେ ହୋଟେଲ ମିଳୁନଥିଲା, ଗୋଟେ ହୋଟେଲ ବୁକ୍ କରିଦେଲେ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିକି ଆଜ୍ଞା କାଲି ଦର୍ଶନ କଲୁ। ଆଜ୍ଞା ଦର୍ଶନ କରିକି ଏବେ ଯାଉଛୁ, ପୁଣି ଦେଖିବୁ ଯଦି ହେବ ପୁଣି ଆଉ ଥରେ ଠାକୁରଙ୍କୁ ଦର୍ଶନ କରିକିରି ପୁଣି ଫେରିଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ନିଶ୍ଚୟ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ତାପସ ରଞ୍ଜନ ବାରିକ। ମୁଁ ବାଲେଶ୍ୱରରୁ ଆସି DHH ହସ୍ପିଟାଲରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ହେଉଛି, ଠାକୁରଙ୍କୁ ଆମେ ଯେତେବେଳେ ସୁମରୁ, କୌଣସି ଅସୁବିଧାରେ ହେଉ କି କୌଣସି ସୁବିଧାରେ ହେଉ, ଠାକୁର ଯେତେବେଳେ ଆମେ ଡାକିଛୁ ମନରୁ, ଠାକୁର ସବୁବେଳେ ଆମକୁ ଦେଖା ଦିଅନ୍ତି ଏବଂ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ମୁଁ ଗୋଟେ ଅସୁବିଧାରେ ପଡ଼ିଥିଲି, ବିଲକୁଲ ମାନେ ବହୁତ ବଡ଼ ଅସୁବିଧାରେ, କିନ୍ତୁ ଠାକୁର ଯେତେବେଳେ ପୁରା ମନରୁ ଭକ୍ତିରେ ଡାକିଲି, ଠାକୁର ମୋତେ ସାହାଯ୍ୟ କଲେ ଆଜ୍ଞା।
ବିପଦରୁ ମୁକ୍ତ ହେଲେ ନାଇଁ?
ଆଜ୍ଞା, ସବୁବେଳେ ଠାକୁର ଯେତେବେଳେ ଡାକିଲି ବିପଦରେ ଭଲସେ ମୁକ୍ତି।
ଠାକୁରଙ୍କ ଦର୍ଶନ ସରିଲାଣି ନା ଯିବେ ଦର୍ଶନ ପାଇଁ ଠାକୁରଙ୍କ?
ଠାକୁରଙ୍କ ଦର୍ଶନ କରିବା ପାଇଁ ରାତି 4ଟାରେ ଆସିକି ଲାଇନରେ ଲଗେଇଥିଲୁ, ଆଉ ଲାଇନରେ ଛିଡ଼ା ହେଇକି ଠାକୁରଙ୍କୁ ଭଲସେ ଦର୍ଶନ କଲୁ। ଠାକୁର ଆମକୁ ଭଲସେ ଦର୍ଶନ ଦେଲେ, ପୁରା ପାଖରୁ ଦର୍ଶନ କଲେ ଠାକୁରଙ୍କୁ। ବହୁତ ବହୁତ ଧନ୍ୟବାଦ। ଏଇ
ଆଚ୍ଛା, ଲାଇନରେ ଛିଡ଼ା ହେଇଥିଲେ, ଲାଇନଟା ଯେତେବେଳେ ସରିଲା ଯାଇକିରି ପ୍ରଭୁଙ୍କ ଆଗରେ ଯେତେବେଳେ ଆଖି ଦେଖିଲା ପ୍ରଭୁଙ୍କୁ, କେମିତି ଲାଗିଲା ସେଇ ସମୟରେ?
ବହୁତ ଭଲ ଲାଗିଲା, ମାନେ ସେଇ କଥା ମୁଁ ଭାଷାରେ କହିପାରୁନାହିଁ। ଏତେ ଆନନ୍ଦ ଲାଗିଲା ଯେ ଆପଣ ମାନେ ମୁଁ ଏଇଟା ମାନେ ଅନୁଭୂତି କହିପାରୁନାହିଁ। ବହୁତ ଭଲ ଲାଗିଲା, ଆଖିରୁ ମୋର ପାଣି ଝରିଗଲା ପୁରା ଠାକୁରଙ୍କୁ ଦେଖିକି, ବଡ଼ ଠାକୁରଙ୍କୁ ଦେଖିକି, ମା ସୁଭଦ୍ରାଙ୍କୁ ଦେଖିକି ଏବଂ ଜୟ ଜଗନ୍ନାଥ ଠାକୁରଙ୍କୁ ଦେଖିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ସବୁବେଳେ, କିନ୍ତୁ ମୁଁ ବେଳେବେଳେ ଦେଖେ, କାହିଁକିନା ମୋ ଟାଇମ୍ ହୁଏନି ଦେଖିବା ପାଇଁ। ଯେତେବେଳେ ସମୟ ହୁଏ ଦେଖେ, କିନ୍ତୁ ମୋ ଶାଶୁ ସବୁବେଳେ ଦେଖନ୍ତି, ଆଉ ମୋ ବୋଉ ସବୁବେଳେ, ମୋ ବୋଉ ବାପା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତୁଳସୀ ଚୌଧୁରୀ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ। ଅନୁଭୂତି ତ ବହୁତ ଅଛି। ମୋ ଝିଅ ହେଉଛି ମୋର ଅନୁଭୂତି। 2006 ମସିହାରେ ମୋ ବୋଉ ମୋତେ ନେଇକି ଆସିଥିଲା ସାଙ୍ଗରେ। ମୋର 2000 ମ୍ୟାରେଜ୍ ହେଇଥିଲା। 2006ରେ ମୋ ମା ଆସିଥିଲେ। ଏଇ ପାପୁଡ଼ିଆ ମଠରେ ଆମେ ରହିଥିଲୁ। ରଥ ଚାଲିଲା ବେଳେ ମୋ ବୋଉ ମୋ କାନି ଦେଖେଇକି ଜଗନ୍ନାଥଙ୍କୁ କହିଲା, ଗୋଟେ ଦେଇଯା, ଗୋଟେ ଦେଇଯା ପିଲା, ଗୋଟେ ଦେଇଯା, ଝିଅଟିଏ ହଉ ପଛେ ଦେଇଯା। ତାପରେ 2007 ରଥଯାତ୍ରାରେ ଆମେ ଭୁବନେଶ୍ୱରରେ ରହୁଥାଉ, ସେ ଇସ୍କନ ରଥ ଚାଲୁଥାଏ, ସେଇଠି ସୁଭଦ୍ରାଙ୍କ ଭୋଗ ମୋ କାନିରେ ପଡ଼ିଲା। ତାପରେ ମୋ ଝିଅ ଜନ୍ମ ହେଲା। ମୋ ଝିଅ, ଏଇଟା ବହୁତ ସୁନ୍ଦର ଅନୁଭୂତି। ଠିକ୍ ରଥଯାତ୍ରା ଦିନ ଆମେ ଜାଣିଲୁ ଯେ ଝିଅ ଆସୁଛି ବୋଲି ଦୁନିଆକୁ। ଆଉ ଗୋଟେ ଅନୁଭୂତି, ମୋ ଭାଣିଜୀ, ତାକୁ ତାର ବୋନ୍ ଇନଫେକ୍ସନ୍ ହେଇଯାଇଥିଲା। ଡକ୍ଟର କହିଲା ଜମା ସେ ବଞ୍ଚିବନି। ତାକୁ 108 ଜ୍ୱର। ତା ମାମୁଁ ଆସିକି ବହୁତ କାନ୍ଦିଲେ, ଆମେ ଭାଣିଜୀ ଟିକେ ହରେଇବା। ମୁଁ ସେଇଠି ଜଗନ୍ନାଥଙ୍କ ନାଁରେ ମାନସିକ କଲି। ମୁଁ କହିଲି, ଏ ଭାଣିଜୀ ଯଦି ବଞ୍ଚିବ ତାହେଲେ 22 ପାହାଚରେ ଗଡ଼ିବ। ସେ ଭାଣିଜୀ ଏବେ ବୋନ୍ ଇନଫେକ୍ସନ୍ରୁ ବଞ୍ଚିଲା ଆଉ ଏବେ ବହୁତ ସୁସ୍ଥ ଜୀବନଯାପନ କରୁଛି। 22 ପାହାଚରେ ଗଡ଼ିଲା ପରେ ଏବେ ସେ ସୁସ୍ଥ ଜୀବନଯାପନ କରୁଛି। ଜଗନ୍ନାଥଙ୍କୁ ଆମେ ସବୁବେଳେ ଅନୁଭବ କରୁଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ଏ ଚ୍ୟାନେଲ କରିଥିବାରୁ। ଆମେ ପ୍ରତିଦିନ ସକାଳୁ ଉଠିଲେ ପ୍ରଥମେ ଜୟ ଜଗନ୍ନାଥ ଟିଭି ଲଗେଇକି ଠାକୁରଙ୍କୁ ନମସ୍କାର କରି ଦୈନନ୍ଦିନ କାର୍ଯ୍ୟ ଆମେ ଆରମ୍ଭ କରୁଛୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଯେଉଁ ଭଜନ ଆପଣ ପାରମ୍ପରିକ ଭଜନ ଜଣାଣ ଶୁଣନ୍ତି, ସେ ସମସ୍ତ ପାରମ୍ପରିକ ଭଜନ ଏ ପୁସ୍ତକରେ ରହିଛି। ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ।
ନା କୁହନ୍ତୁ, ନା କୁହନ୍ତୁ।
କୃଷ୍ଣାରାଣୀ କର, ଆଉ ମୁଁ ଭୁବନେଶ୍ୱର ସୁନ୍ଦରପଦାରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ।
ଗୋଟେ ଥର ମୁଁ ବାପାଙ୍କ ସହିତ ଆସିଥିଲି ପୁରୀ। ସେଇଦିନ ଥିଲା ପୁତ୍ରଦା ଏକାଦଶୀ। ସେଇଦିନ ସେକେଣ୍ଡ ସାଟର୍ଡେ ସଣ୍ଡେ ଥିଲା। ଏତେ ଭିଡ଼ ଥିଲା ଯେ ଦର୍ଶନ କରିବାକୁ ଆମ ପାଖରେ ସେଇ ଶକ୍ତିଟା ନଥିଲା। ଆମେ ଡରି ଯାଇଥିଲୁ ଏବଂ ଭିତରେ ପଶିଲା ପରେ ବ୍ୟାରିଗେଟ୍ ପାଖରେ ଏମିତି ଲାଗିଲା ଯେମିତି ଆମର ପୁରା ନିଶ୍ୱାସଟା ଫୁଲି ଯାଉଛି। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଆନନ୍ଦ ବଜାରରେ ଯାଇ ବସିବା, ଟିକେ ଭିଡ଼ କମିଲେ ଯିବା। ଆନନ୍ଦ ବଜାରରେ ଝାଳ ନାଳ ହେଇ ପହଞ୍ଚିଲା ବେଳକୁ ସେଇଠି ଜଣେ ବ୍ୟକ୍ତି ଆସିଲେ ଏବଂ କହିଲେ, ଜଲ୍ଦି ଆପଣ ଯାଇକି ଖାଇଦିଅନ୍ତୁ। ଆମେ ଗଲୁ, ସେମାନେ ଆମକୁ ପଇସା ବି ମାଗିଲେନି। ଆମେ ଯାଇକି ଖାଇଦେଲୁ। ଖାଇକି ଆସି ପଇସା ଦେଲା ବେଳକୁ ସେ ବ୍ୟକ୍ତି ଆଉ ନଥିଲେ ସେ ଜାଗାରେ। ତ ଆମେ ସେଇଦିନ ପୁରୀରେ ଠାକୁରଙ୍କୁ ଅନୁଭବ କରିଥିଲୁ ଏବଂ ତାପରେ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ହେଇଥିଲା ଖାଇସାରିଲା ପରେ ଅଭଡ଼ା।
କିଏ ଆପଣଙ୍କୁ ଅଭଡ଼ା ଦେଲେ ଆଉ ଆପଣ ଜାଣିନାହାନ୍ତି?
ନା, ଆମେ ଜାଣିନୁ। ଆମେ ଖାଇସାରିଲା ପରେ ଆସିଲୁ, ପଇସା ଦେଲା ବେଳକୁ ସେ ବ୍ୟକ୍ତି ଆଉ ନଥିଲେ ସେଇଠି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସକାଳୁ ଦେଖୁ ଏବଂ ସନ୍ଧ୍ୟାବେଳେ, ରାତିରେ ଶୋଇଲା ବେଳେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିକି ଆମେ ଶୋଇଥାଉ ଏବଂ 6ଟା ହେଲା ମାନେ ଆମର ଜୟ ଜଗନ୍ନାଥ ଟିଭି ଅନ୍ ହେଇଯାଏ ଘରେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା।
ଅଞ୍ଜନା ବେହେରା, କଟକ କଖଡ଼ିରୁ।
କ'ଣ ଅନୁଭୂତି ଅଛି ମା କୁହ।
ମା, ବହୁତ ଅନୁଭୂତି ବାବା ଅଛି। ଆଉ ପ୍ରଭୁ ମୋ ଦୁଃଖ ତ ଶୁଣୁନାହାନ୍ତି। ଆରଥରକ ଆଇଥିଲି ଯେ ଫେରିକି ଗଲି। ଆଉ ପୁଅ ପିଲାମାନଙ୍କୁ କେମିତି ଭଗବାନ ଭଲରେ ରହିବେ, କେମିତି ଗୋଟେ ପୁଅ ବାହା ହେଇପାରୁନି, କେମିତି ଦୋଳ ମୁକୁଟ ଚଢ଼ିବ। ଆଉ ଗୋଟେ ପୁଅର ତ ଜୀବନ 20 ବର୍ଷ ହେଲା ଯାଇଥିଲା ଭାରି, ଫେଣି ଫେରି ଆଇଲା ଭଗବାନଙ୍କ ଦୟାରୁ। ମୁଁ ଏତିକି କହୁଛି, ନମିତା ଅଗ୍ରୱାଲକି ଧନ୍ୟବାଦ କହୁଛି, ଆଉ ମୁଁ କହିପାରୁନି କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ମୋ ଦୁଃଖ କହିଲେ ନ ସରେ।
ଦୁଃଖ କେତେବେଳେ ମା କାହାକୁ କହିବେନି, ଦୁଃଖ ପ୍ରଭୁଙ୍କୁ କହିବା। ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ କେତେବେଳେ?
ବହୁତ, ହଁ, କରିଛି। ଦେଖା ବି ଦେଇଛନ୍ତି ମୋତେ।
ଦେଖା ଦେଇଛନ୍ତି ପ୍ରଭୁ। ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ଅନୁଭୂତି ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଏଇଟା ଗୋଟେ ଭଜନ ବହି, ୟାକୁ ପଢ଼ିବେ ସବୁଦିନ, ହେଲା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଏଇଟା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମନୋରମା ପଣ୍ଡା, ବାଘୁଆ, ପଟ୍ଟାମୁଣ୍ଡେଇ ବାଘୁଆ ଗ୍ରାମରୁ।
କ'ଣ ଅନୁଭୂତି ଅଛି ମା କୁହ।
ଅନୁଭୂତି, ମୋ ଝିଅଟି ବହୁତ ପୁରା ଜ୍ୱର ହେଇଥିଲା। ପଟ୍ଟାମୁଣ୍ଡେଇ ନେଲି, ପଟ୍ଟାମୁଣ୍ଡେଇ ଡାକ୍ତର ଫେରେଇ ଦେଲେ। ଫେରେ କଟକ ଯେଉଁ କେନ୍ଦ୍ରାପଡ଼ା ନେଲି, କେନ୍ଦ୍ରାପଡ଼ା ଡାକ୍ତର ଫେରେଇ ଦେଲେ। ତାପରେ କଟକ ନେଲି, କଟକରେ କହିଲା ଆମେ କ'ଣ ଜ୍ୱର ଚିହ୍ନି ପାରୁନୁ। ତାପରେ ସାର୍, ଆମେ ଜଗନ୍ନାଥଙ୍କୁ ଭରସା କରିକି ଠାକୁର ତାକୁ ପାଦ ତଳେ ଟେକିଦେଲୁ। ପ୍ରଭୁ ତୁ ରଖିଲେ ରଖିବୁ, ମାରିଲେ ମାରିବୁ, ତାରିଲେ ତାରିବୁ। ତାପରେ ଠାକୁରଙ୍କର କୃପା ହେବାରୁ ଆମେ ତାକୁ 22 ପାହାଚରେ ଗଡ଼େଇବୁ ବୋଲି ମାନସିକ କଲୁ। ତାପରେ ସିଏ ତାପରେ ଧୀରେ ଧୀରେ ଡାକ୍ତର କହିଲେ ଯେ ତାର ବୋନ୍ ଇନଫେକ୍ସନ୍ ହେଇଛି। ତାପରେ ବୋନ୍ ମାର ହେଲା ଯେ କ୍ୟାନ୍ସର ବାହାରିବ, କ୍ୟାନ୍ସର ବୋଲି ଡାକ୍ତର ଇଏ କରୁଥିଲେ। କିନ୍ତୁ ଜଗନ୍ନାଥଙ୍କ କୃପାରୁ କ୍ୟାନ୍ସର ନାହିଁ, ବୋନ୍ ଇନଫେକ୍ସନ୍। ସେ ଝିଅଟିକି ଏବେ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ମୁଁ ପାଇଲି। ତାଙ୍କ କୃପାରୁ ସେ ଭଲ ହେଲେ। ତାପରେ ଏବେ ଆମେ ମାନସିକ ପୂରଣ କରି 22 ପାହାଚର ଗଡ଼ି ଝିଅଟି ଏବେ ସୁସ୍ଥ ଅଛି। ଠାକୁର ଆମକୁ ରକ୍ଷା କଲେ। ଜୟ ଜଗନ୍ନାଥ ପ୍ରଭୁ। ତାଙ୍କ ପାଦ ତଳେ ସମର୍ପଣ କରି ତାଙ୍କୁ ଦେଇଦେଲି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମଙ୍ଗଳା ଆଳତି ସକାଳୁ ଉଠି ଜୟ ଜଗନ୍ନାଥ ଟିଭି ଦେଖି ମୁଁ ନିତ୍ୟକର୍ମ କରେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଭଦ୍ରକରୁ ଆସିଛି, ଅନ୍ନପୂର୍ଣ୍ଣା ପହାଣ। ଆଉ କାଳିଆ ମୋତେ ଡାକିକି ହିନି ଗାଇଛି। ଆଉ
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୋ ଶାଶୁ ସବୁବେଳେ ଆସନ୍ତି, ପ୍ରତ୍ୟେକ ବର୍ଷ 4-5 ଥର ଆସନ୍ତି, ଆଉ ତାଙ୍କ ସାଙ୍ଗରେ ଆସିଥିଲି। ଆଉ ଏ କାଳିଆ ମୋତେ ଏଇ ପିଲାଟାକୁ ଦେଇଛି, ଏଇ ତାଙ୍କ ଭରସା, ତାଙ୍କ ଅନୁଭୂତି ଏଇ। ଆଉ
ଦିଅଙ୍କୁ ଦର୍ଶନ କରିକି ଆସିଲେଣି?
ଆଜ୍ଞା, ଦର୍ଶନ କରିନି, କାଲି କରିଥିଲି, ଆଉ ଆଜି ଖାଲି ବେଢ଼ା ବୁଲିକି ପଳେଇମୁ। ଆଉ ଛୁଆଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଶାଶୁ ଦେଖନ୍ତି, ମୁଁ ଆମେ ସବୁ ଦେଖୁ ଘରେ ସବୁ ସକାଳୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ଅନୁଭୂତି, ଭାବରେ ଭାବରେ ମହାଭାବରେ ଭକ୍ତଙ୍କ ମୁଖରୁ ଯେତେବେଳେ ଆମେ ଅନୁଭୂତି ଶୁଣୁ, ଆପଣମାନେ ଯେତେବେଳେ ଅନୁଭୂତି ଶୁଣୁଥିଲେ ସମୟ ଜଣାପଡ଼େନି କେତେବେଳେ ଖୁବ୍ ଶୀଘ୍ର ଏତେ ସମୟ ବିତିଯାଏ, ଆଉ ସମୟ ଜଣାପଡ଼େ ନାହିଁ ସମୟ କେତେ ଶୀଘ୍ର ବିତିଯାଏ। ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଏବେ ସମୟ ଆସି ଉପସ୍ଥିତ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମହାପ୍ରଭୁଙ୍କର ଶ୍ରୀଚରଣରେ ନିଜକୁ ସମର୍ପି ଦେଇ ପ୍ରଭୁଙ୍କୁ ପ୍ରଣାମ କରି ଆସନ୍ତୁ ଗୋଟିଏ ସ୍ୱରରେ ମିଶିକିରି କହିବା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।